ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ସୁଦୂର କୋରାପୁଟରୁ ଆସିଛନ୍ତି। ହଁ, କୋରାପୁଟରେ ଯେତେବେଳେ ଚାକିରି ଜୀବନ ବିତୁଛି, ତେଣୁ ସେ କୋରାପୁଟରୁ ହିଁ ଆସିଛନ୍ତି।
ହଁ, ସେଇ ତାର ଶୀତଳ ପବନ ଆଣିଛନ୍ତି, ଶୁଦ୍ଧତା ଆଣିଛନ୍ତି, ସେ ସବୁର ସବୁଜ ସବୁଜ କଥା ଆଣିଛନ୍ତି।
ସେ ସବୁଜିମାର କଥା ରହିଛି ଆଜି, ସେ ଭାସ୍କର୍ଯ୍ୟ କଳାର କଥା ରହିବ ଏବଂ ତାଙ୍କ ସାହିତ୍ୟର କଥା ରହିବ। ସେ ଏକାଧାରାର ଜଣେ ଶିକ୍ଷାବିତ୍, ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ଓ ଜଣେ ଲେଖକ ମଧ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଯୁକ୍ତ ଯୁଧିଷ୍ଠିର ମଲ୍ଲିକ ମହୋଦୟ।
ଯୁଧିଷ୍ଠିର ମଲ୍ଲିକ ମହୋଦୟ, ନମସ୍କାର।
ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ବହୁତ ବଢ଼ିଆ। ସାର୍, ଚାକିରି କେତେ ବର୍ଷ ହେଲାଣି?
ଆଜ୍ଞା। ଚାକିରି ମୋର 23 ବର୍ଷ ହେଲା।
ସାର୍, ଲୋକ ଭାବୁଥିବେ ବୋଧେ ଆପଣ ଯେହେତୁ ପ୍ରସ୍ତର ମାନେ ଭାସ୍କର୍ଯ୍ୟ ଶିଳ୍ପୀ, ତ ସେଇ ରିଲେଟେଡ୍ ଚାକିରି କରୁଥିବେ ବୋଧେ।
ହଁ, ସେଇଟା କରିଛି ବର୍ତ୍ତମାନ।
ସେଇ ଚାରୁକଳା।
ସେ ଚାରୁକଳା ଉପରେ ହିଁ।
ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟ, +2 ଜୁନିୟର କଲେଜ।
ଆଚ୍ଛା।
ଆଚ୍ଛା।
ସେଠି ମୁଁ ଭାସ୍କର୍ଯ୍ୟ ଶିଳ୍ପୀ ଭାବରେ 1999 ମସିହାରେ ମୁଁ ସେଠି କାର୍ଯ୍ୟରେ ଯୋଗ ଦେଇଥିଲି।
ମାନେ ଏପଟେ ବାତ୍ୟା, ସେପଟେ ଆପଣ ଯୋଗ ଦେଲେ।
ସେଇ ବାତ୍ୟାର ଘର ଘର ନାଦ ଭିତରେ ମୋର ଜୀବନ ଶୈଳୀ ଚାଲିଛି।
ଚାଲିଛି।
ଭାସ୍କର୍ଯ୍ୟ କଳା କାହିଁକି? ଆପଣ ଭାସ୍କର୍ଯ୍ୟ କଳା କେମିତି ଆସିଲେ?
ପଥର କାହିଁ ଆପଣଙ୍କୁ ଏତେ ଆକର୍ଷଣ କଲା? ଆଉ ଭାଗ୍ୟକୁ କୋରାପୁଟ ଭଳିଆ ଜାଗାରେ ଯୋଉଠି ବଡ଼ ବଡ଼ ପାହାଡ଼ ପର୍ବତ।
ମନେ ପଡ଼ୁଛି ବହୁଦିନ ତଳର କଥା। ଛୋଟବେଳେ ଯେତେବେଳେ ମୁଁ ମା କୋଳରୁ ଜନ୍ମ ହୋଇ ବଡ଼ ହେଲି, ଶୈଶବରେ ମୋର ଗାଁ କୂଳରେ ଗୋଟେ ଛିଣ୍ଡା ନଈ ବହି ଯାଉଥିଲା। ସେଇ ମାଟି ମଟାଳ ଚିରସ୍ରୋତା ନଦୀ କୂଳରେ ମୁଁ ଜନ୍ମ ନେଇଥିଲି। ଆଉ ସେଇ ନଦୀର କୂଳରେ ମାଟି ଚକଟି ଚକଟି ଛୋଟବେଳେ ଖେଳ ଖେଳିଥିଲି।
ଆଚ୍ଛା,
ସାର୍, ଗାଁ କୋଉଠି?
ମୋର ଗାଁ ହେଲା ପଦାତିରା ଗ୍ରାମ, ପୋଷ୍ଟ କସରଦା, ନିଆଳି, ଜିଲ୍ଲା କଟକ।
କଟକ।
ଓକେ।
ଆଚ୍ଛା, ତ ନଈର ମାଟି ମାନେ ଚିକିଟା ମାଟି,
ସାର୍,
ଯେଉଁ ହଁ,
ଉର୍ବର ମାଟି, ସେଥିରେ ଭଲ ମୂର୍ତ୍ତି ହୁଏ।
ଯେଉଁ ମାଟି ପାଣି ପବନ ମୋ ଦେହରେ ଖୋରାକ ଯୋଗାଇଥିଲା ମୋ ଦେହକୁ ବଢ଼େଇବା ପାଇଁ, ସେଇ ମାଟିର ଖେଳ ଖେଳି ମୁଁ ଆଜି ମାଟିର ମଣିଷଟି ପାଲଟି ଯାଇଛି। ଯେଉଁ ମାଟିର ମୂର୍ତ୍ତି କରି ଓଡ଼ିଶାରେ ମୁଁ ଅନ୍ନ ସଂସ୍ଥାନ ପାଇଁ ମୋର ଖୋରାକ ଯୋଗାଇ ପାରିଛି।
ସାର୍, ପିଲାଦିନ ନିଶ୍ଚିତ ଭାବରେ ଗାଁରେ ବିତିଛି। କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ, ଭଉଣୀ ନଥିଲେ।
ହୁଁ ହୁଁ
ଗୋଟିଏ ଭଉଣୀ ଛୋଟବେଳୁ ଜନ୍ମ ହଉ ଚାଲିଯାଇଥିଲା।
ଆପଣ ବଡ଼ ନା ସାନ?
ମୁଁ ମଝିଆ।
ମଝିଆ।
ଆଜ୍ଞା।
ସେ ମଝିଆ ଠେଲା ପେଲା ହଉଥିଲେ ବୋଲି ସେଇଥିପାଇଁ ମାଟି ଖେଳିବାକୁ ପଳଉଥିଲେ କି?
ବୋଧହୁଏ ଭଗବାନଙ୍କର କିଛି ଥିଲା ପୂର୍ବ ପ୍ରସ୍ତୁତି।
ହୁଁ ହୁଁ
ତ ବାକି ଭାଇମାନେ କିଛି ଏଇ କଳା କ୍ଷେତ୍ରରେ ଯାଇଛନ୍ତି?
ନାଇଁ, କେବଳ ମୁଁ।
ଆପଣ ଯାଇଛନ୍ତି। ତ ଯେତେବେଳେ ଏଇସବୁରେ ବ୍ୟସ୍ତ ଥିଲେ, ଘର ମାନେ ବାପା ମା ଚାହାନ୍ତି କି ପିଲାଟି ପାଠ ପଢୁ, ଯେହେତୁ ସରକାରୀ ଚାକିରି ଟିକେ କରୁ, ସେସବୁ ତ କରିଛନ୍ତି ସେ
ଏବଂ ଆପଣ ସରକାରୀ ଚାକିରି କଲେ, କିନ୍ତୁ
ଆଜ୍ଞା।
ତ, କିନ୍ତୁ
ଭାସ୍କର୍ଯ୍ୟ କଳା ପାଇଁ ସେତେବେଳେ କେମିତି ଥିଲା? ଆପଣଙ୍କ ବାପା ମା ଆପଣଙ୍କ ଉପରେ ପ୍ରେସର କେତେ ପକାଉଥିଲେ ଏଇ କଳାକୁ ଆଦରି ନେ ବୋଲି?
ସେଇ ସମୟରେ କେମିତି? ହଁ, ସପୋର୍ଟ ଥିଲା। ହଁ।
ସେତେବେଳେ ତ ବାପା ମା ଜାଣିନଥିଲେ, କିନ୍ତୁ ଯେତେବେଳେ ମୋତେ କହୁଥିଲେ ତୁମେ ପାଠ ପଢ଼, ଗୋଟେ ଭବିଷ୍ୟତରେ ଗୋଟେ ଭଲ ବଡ଼ ମଣିଷ ହେବ, ବାପା କୁହନ୍ତି ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ଏଇ ପଦଟା ମୁଁ ବହୁତ ଥର ଶୁଣେ। କିନ୍ତୁ ଯେତେବେଳେ ଦଶମ ପାସ୍ କଲି, +2 ପଢ଼ିବା ପାଇଁକି ପ୍ରସ୍ତୁତ ହେଲି, ସେଇ ସମୟରେ ଗୋଟେ ନ୍ୟୁଜ୍ ମୁଁ ଶୁଣିଥିଲି ରେଡ଼ିଓରୁ ଯେ ଖଲିକୋଟ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ ଗୋଟେ କେଉଁଠି ଅଛି, ଆଉ ସେଇଟା।
ଆଚ୍ଛା। ହୁଁ ହୁଁ ଆର୍ଟ କାହିଁକି? ମାନେ ସେତେବେଳେ କ'ଣ ସ୍କୁଲରେ ଯେହେତୁ ଆର୍ଟ କରୁଥିଲେ, ସାଇନ୍ସରେ?
ହଁ, ସ୍କୁଲରେ ମୁଁ ମୋର ଡ୍ରଇଂ ଭଲ ହୁଏ, ସାହିତ୍ୟ ବି ଭଲ ହୁଏ, ଆଉ ଅନ୍ୟ ସବଜେକ୍ଟ।
ହୁଁ ଆଜ୍ଞା। ସାହିତ୍ୟ ଭଲ ହଉଥିବ ସାର୍, ଜଣାପଡ଼ୁଛି, କାରଣ ଆପଣଙ୍କ କଥା ବି ସେଇଭଳି ରହୁଛି, ସାହିତ୍ୟିକ ଭଳି।
ଆଜ୍ଞା।
ସବୁ କଥା ଗୁଡ଼ିକ ପଢ଼େଇଲା ବେଳେ ବି ଏଇଭଳି କଥା ହୁଅନ୍ତି।
ହଁ, ମୁଁ ବହୁତ ପଢ଼ାଏ ଯେତେବେଳେ ପିଲାମାନଙ୍କୁ, ଯେତେବେଳେ ଅନ୍ୟ ଟିଚର୍ସ ମାନେ ନଥିବେ, ଲେକ୍ଚର ମାନେ, 45 ମିନିଟ୍ ଭିତରେ ମୁଁ ସୀମିତ ନଥାଏ।
ହୁଁ ହୁଁ
ମୋର ସାହିତ୍ୟିକ ଭାଷା, ପଢ଼ିବାର ଶୈଳୀ ପିଲାଙ୍କୁ ବହୁତ ଆମୋଦିତ କରେ। କେତେବେଳେ ଯେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବିଗତ ହେଇଯାଏ, ପିଲା ଜାଣିପାରନ୍ତି ନାହିଁ। ମୋର ଅନର୍ଗଳ ଓଡ଼ିଆ ସାହିତ୍ୟ ଭାଷାରେ ମୁଁ ପିଲାଙ୍କୁ ବହୁତ ଖୁସି କରି ପଢ଼ାଏ।
ହେଲେ ସାର୍, ସାହିତ୍ୟ ସାର୍ ମାନେ ସବୁ କମ୍ପ୍ଲିଟ୍।
ଆଚ୍ଛା।
ସାର୍, ଆପଣ ଏତେ ଘଣ୍ଟା ନେଇଯାଉଛନ୍ତି, ଆମ ଟାଇମ୍ ହେଇଯାଉଛି।
କ୍ଷମା କରିବେ।
ତେବେ ସାର୍, ସେତେବେଳେ ଯେତେବେଳେ ଖଲିକୋଟ ଆର୍ଟ କଲେଜ କଥା ଜାଣିବାକୁ ପାଇଲେ ଏବଂ ସେଇଟା ଘରେ ବୁଝେଇ ପାରିଥିଲେ ଖଲିକୋଟ ଆର୍ଟ କଲେଜରେ ପଢ଼ିବି?
ହଁ, ମୁଁ ମାଆଙ୍କୁ କହିଥିଲି, ବାବାଙ୍କୁ ବି କହିଥିଲି, ସାଧାରଣ ସର୍ଭିସଟିଏ କରି ବଞ୍ଚିବା ଅପେକ୍ଷା ଗୋଟେ ଯଦି ଚିତ୍ରକର କିମ୍ବା ଭାସ୍କର୍ଯ୍ୟ ଶିଳ୍ପୀ ମୁଁ ହେବି, ହୁଏତ କିଛି ଓଡ଼ିଶାରେ କିଛି କରିପାରିବି।
କିନ୍ତୁ ସେତିକି ବେଳେ ବାପାଙ୍କୁ ସେମାନଙ୍କ ଧାରଣାରେ କିଏ କାନ୍ଥରେ ପେଣ୍ଟିଂ କରିବ?
ଏଇଟା
ଗୋଟେ ପେଣ୍ଟିଂ ବା ଚିତ୍ରକର ହବ ମାନେ ବାହାଘର ବ୍ରତଘରେ ପେଣ୍ଟିଂ କରିବ ବା ହୋର୍ଡିଂ ଲେଖିବା।
ହଁ, ସେମିତି ଭାବୁଥିଲେ। ସେମିତି ଭାବୁଥିଲେ, କିନ୍ତୁ ମୁଁ ବୋଉଙ୍କୁ ବୁଝେଇଥିଲି, ନାଇଁ, ମୁଁ ସେମିତି ଗୋଟେ ଆର୍ଟିଷ୍ଟ ହେବିନି, ହୁଏତ ଟିକେ ଭଲ କିଛି କରିବା ପାଇଁ ଚେଷ୍ଟା କରିବି। ସେଇଠୁ ବୋଉ ଖୁସି ହେଇଥିଲେ, କହିଲେ, ହଉ ବାପା, ତୋର ଯାହା ଇଚ୍ଛା ତୁ ସେଇଆ କର।
ଆଚ୍ଛା, ତେବେ ଖଲିକୋଟ ଆର୍ଟ କଲେଜରେ ପାଠ ପଢ଼ା ହେଇଥିଲା?
ହଁ।
କେମିତି ଥିଲା ସେ ଜୀବନର? କାହିଁକିନା ସେ ସୁଦୂର ନିଆଳିରୁ ଏପଟେ ଆସିକି ପାଠ ପଢିବା।
ହଁ, ଏମିତି ସେଇ ସିନା ନଈ କୂଳରେ ବସିଥାଏ ମୁଁ, ନ୍ୟୁଜ୍ଟା ଯେତେବେଳେ ଶୁଣିଲି, ତାପରେ ମୁଁ +2 ପାସ୍ କରିନଥିଲି ସେତେବେଳେ, +2 ପାସ୍ କରିଯାଇଥିଲି ସେତେବେଳେ। ସେଠୁ ଗ୍ରାଜୁଏସନ୍ ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ଗ୍ରାଜୁଏସନ୍ ବି ଆଡ଼ମିସନ୍ କରିଦେଇଥିଲି, କିନ୍ତୁ ଯେଉଁ ପ୍ରବଳ ଉତ୍କଣ୍ଠା ହେଲା ମୁଁ ଆର୍ଟିଷ୍ଟ ଗୋଟେ ହେବି ବୋଲିକିରି, ଗ୍ରାଜୁଏସନ୍ 3 ବର୍ଷ ପରେ ମୁଁ ହ୍ୟାଣ୍ଡିକ୍ରାଫ୍ଟ ହସ୍ତଶିଳ୍ପ ପ୍ରତିଷ୍ଠାନରେ ମୁଁ ଜଏନ୍ କରିଗଲି ପଥର ମୂର୍ତ୍ତି ବିଭାଗରେ। ସେଠି ମୋର ପଥର ବେଶୀ ହେଉନଥିଲା, ଯେହେତୁ ଆମର କୌଳିକ ବୃତ୍ତି ସେତେବେଳେ ନଥିଲା। ମୁଁ ସବୁ ସାଙ୍ଗସାଥିମାନଙ୍କୁ ଦେଖିଲି, କିଏ ପିତ୍ତଳରେ କରୁଛି, କିଏ ପଥରରେ କରୁଛି, କିଏ ଚାନ୍ଦୁଆରେ କରୁଛି, କିଏ ତାଳପତ୍ର କରୁଛି।
ଯେହେତୁ ସେମାନଙ୍କର କୌଳିକ ବୃତ୍ତି।
କୌଳିକ ବୃତ୍ତି ସେମାନେ କରୁଥିଲେ, କିନ୍ତୁ ମୋତେ ଟିକେ ଗୋଟେ 6 ମାସ ବର୍ଷେ ଖଣ୍ଡେ ଟିକେ ଭଲ ଲାଗିଥିଲା। ସବୁ ମନ୍ଦିର ଯାଏ ମୁଁ ସ୍କେଚ୍ କରିବା ପାଇଁକି। ଆଉ ମୋର ଗୁରୁ ଥିଲେ ହରିହର ମହାରଣା ଆଉ ହରିହର ସାହୁ, 2 ଜଣ। ହରିହର ମହାରଣା ସ୍ୱର୍ଗତ, ସେ ସ୍ୱର୍ଗ ଧାମ ଗଲେଣି। ତାଙ୍କର ଅସୀମ ଆଶୀର୍ବାଦ ଥିଲା, ତାଙ୍କ ପାଖରେ ମୁଁ ଶିକ୍ଷାଦାନ ନେଉଥିଲି। ନେଇସାରିଲା ପରେ ବହୁତ ମୁଁ ଗୋଟେ ବର୍ଷ ଭିତରେ ଯେତିକି କଷ୍ଟ କରିଥିଲି, ଦ୍ୱିତୀୟ ବର୍ଷରେ ବହୁତ ମୁଁ ସମସ୍ତଙ୍କ ଉପରକୁ ଉଠି ଯାଇଥିଲି। 13ଟା ବିଭାଗ ଥିଲା, 13ଟା ବିଭାଗରେ ସମସ୍ତଙ୍କୁ କଟେଇ ଦେଇଥିଲି, ସମସ୍ତଙ୍କୁ ଟପ୍ ମୋଷ୍ଟ ହେଇଯାଇଥିଲି, ନମ୍ବର 1କୁ ଆସିଥିଲି। ଆଉ ସେ ଯେଉଁ ଏନକରେଜ ଆସିଲା, ପଥର ମୂର୍ତ୍ତି ସହିତ ମୁଁ ଖେଳିଲି। ମୋତେ ପଠେଇଲେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ରାୟପୁର, ଜଗଦଲପୁର, ବିଳାସପୁର, ରତ୍ନଗିରି, ଲଳିତଗିରି ତାର ସବୁ ମ୍ୟୁଜିୟମ୍ କାମ କରିବା ପାଇଁ ପଢ଼ା ସମୟରେ।
ସାର୍, କୁହନ୍ତି ପ୍ରତ୍ୟେକ ପଥର କିଛି ଗୋଟେ କୁହେ। ବେଳେବେଳେ ଏମିତି ଗୋଟେ ପଥର ପଡ଼ିଯାଇଥାଏ, କିଛି ବୋଲ ମାନେନି। କେମିତି ଥିଲା ପ୍ରଥମେ ଯେତେବେଳେ ପଥରଟି
ହଁ, ବୋଲ ମାନୁନଥିଲା ପଥର, କିନ୍ତୁ ଯେତେବେଳେ ବୋଲ ମାନିଲା ଆମର ସାଧନା କ୍ଷେତ୍ରରେ ଆମେ ତାକୁ ଆୟତ୍ତ କଲୁ, ଯାହାଫଳରେ ପଥର ବୋଲ ମାନିଲା। ତା ପୂର୍ବରୁ ଗୋଟେ ପଦେ କହିବି ଆପଣଙ୍କୁ। ମୋ କକା ସର୍ଭିସ୍ କରିଥିଲେ, ସାନ କକା ଚକ୍ରଧର ମଲ୍ଲିକ, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ। ମୋତେ ଭୁବନେଶ୍ୱର ଡାକିଲା, ଟିକେ ଭୁବନେଶ୍ୱର ବୁଲି ଆସିବୁ। ମୁଁ ଷଷ୍ଠ କ୍ଲାସ୍ରେ ପଢ଼ୁଥାଏ। ଯେତେବେଳେ ପ୍ରଥମ ମୁଁ କେଦାରଗୌରୀ ମନ୍ଦିର ଦେଖିଲି, କେଦାରଗୌରୀର ସମସ୍ତ ସ୍କଲ୍ପଚରକୁ ମୁଁ କକାଙ୍କୁ ପ୍ରଶ୍ନ କଲି, କକା, ୟାକୁ ମଣିଷମାନେ କରିଛନ୍ତି, କ'ଣ ଶିଳ୍ପୀମାନେ କରିଛନ୍ତି? ନା, ହଁ, ଆମ ପଥୁରିଆ ଭାଇମାନେ ସବୁ କରିଛନ୍ତି, ପଥର ଶିଳ୍ପୀମାନେ। ମୁଁ ଏମିତି କରିପାରିବି? ସେଇ ଷଷ୍ଠ କ୍ଲାସ୍ର ଯେଉଁ ପଦିଏ ଭାଷା, ପଦିଏ ଉତ୍କଣ୍ଠା ମୋତେ ପଥର ମୂର୍ତ୍ତିରେ 13ଟା ବିଭାଗକୁ ସମସ୍ତଙ୍କୁ ମୁଁ ଟପେଇ ପାରିଥିଲି, ଯେଉଁ ଅଦ୍ୟମ ସାହସ ଆଉ ମନୋବଳ ନେଇକିରି।
ସେ ଯେଉଁ ପଥର କଥା କହେ, ଷ୍ଟୁଡେଣ୍ଟ ଥିଲାବେଳେ ଏତେ ଗୁଡ଼େ ଜାଗା ବୁଲିଲେ।
ଆଜ୍ଞା।
ତାପରେ ଚାକିରି ହେଇଗଲା। ଚାକିରିରେ ଆପଣଙ୍କୁ ବେଶୀ ପାଠ ପଢ଼ିବା ପାଇଁ ପଡ଼ିଲା ଏବଂ ବେଶୀ ସେଇ କଥା ଉପରକୁ ଆପଣଙ୍କୁ ଧ୍ୟାନ ଦେବାକୁ
ମାନେ ନିଜ କାମ ଉପରେ ଆପଣ ବେଶୀ ଫୋକସ୍ କରିପାରିଲେନି।
ପଥର ଯେତେବେଳେ ମୁଁ କାମ କରୁଥିଲି, ପଥର ମୂର୍ତ୍ତି କଳ୍ପନା ସ୍କୋୟାର ଥିଲା, ସେତେବେଳେ ମୁଁ 10ରୁ 4 କାମ କରିବି, 4:30 5ରେ ଫେରିବି। ଆମର ମାଉସୀ ମନ୍ଦିର ପାଖରେ ବିବେକାନନ୍ଦ ଲାଇବ୍ରେରୀ, ତା ଭିତରେ ପଶେ, 2 ଘଣ୍ଟା ଅଧ୍ୟୟନ କରେ ବିବେକାନନ୍ଦ ଲାଇବ୍ରେରୀ ତାଙ୍କ ରଚନା ଉପରେ। ଘରକୁ ଫେରୁ ଫେରୁ 7ଟା 8ଟା ହୁଏ। କକା କେତେବେଳେ ନଥିବେ, ରୋଷେଇ କରୁଥିବି, ଭାତ ବସିଥିବ, 2-3 ଥର ଭାତ ହାଣ୍ଡି ପୋଡ଼ି ଯାଇଥିବ, ଘରେ କେହି ନଥିଲେ, ନିଦ ଭାଙ୍ଗିଥିବ ରାତି 2ଟା 3ଟା ବେଳକୁ, ହିଟରରେ ପୋଡ଼ି ଯାଇଥିବ।
ଆରେ
ଇଏ ଗୋଟେ ଜୀବନଶୈଳୀ ଥିଲା।
କରୁଥିଲେ କାମ, କାମ କରୁ କରୁ ଯେ ଚାକିରି ଆଡ଼କୁ ମନ ବଳିଲା ବି ଆପଣଙ୍କର?
ସେମାନେ ଆପଣ ଭାବିଲେ ନା ଅଫର ମିଳିଲା ସେଥିପାଇଁ?
ନାଇଁ, ପଥର ମୂର୍ତ୍ତିରେ ଯେତେବେଳେ ବହୁତ ଭଲ ହେଲା, ମୋତେ ରଘୁନାଥ ମହାପାତ୍ର ସାର୍ କହିଲେ ଯୁଧିଷ୍ଠିର, ଆଉ ତମେ ମୋ ଇଣ୍ଡଷ୍ଟ୍ରିରେ ରହିଯାଅ। ସେତେବେଳେ ରାଉରକେଲାରେ ଚାଲିଥାଏ, ଷ୍ଟାଚୁ ଚାଲିଥାଏ ତାଙ୍କର, ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ତିଆରି ହେଇସାରିଥାଏ। ମୁଁ କହିଲି, ସାର୍ କ୍ଷମା କରିବେ, ମୁଁ ଟିକେ ଆଉ ଅଧିକା ପଢ଼ିବା ପାଇଁ ଚାହୁଁଛି। ପଥର ମୂର୍ତ୍ତି ପରେ ସରିଲା ପରେ ମୁଁ ମଣିଷମାନଙ୍କର ମୂର୍ତ୍ତି କେମିତି କରିବି, ରିଅଲିଷ୍ଟିକ୍ ସ୍କଲ୍ପଚର୍।
ଆଜ୍ଞା।
ମୋତେ କହିଲେ, ହଁ ଯିବ। ମୁଁ କହିଲି, ହଁ।
ଯୋଉଟା ସାର୍ ମନ୍ଦିରରେ
ହଁ, ସେଇଟା ପଥର ମୂର୍ତ୍ତିରେ ଯେଉଁ କାମଟା ଶିଖିଗଲି କିଛି, ତାପରେ ମଣିଷମାନଙ୍କର ଜୀବନ୍ତ ମଣିଷ ତିଆରି କରିବା ପାଇଁ ମୋ ମନ ଭିତରେ ଗୋଟେ ଆସିଲା ଖୁସି। ମୁଁ ତାପରେ ଗଲି, ମୋର ଥାନ୍ତି ଗୋକୁଳ ବିହାରୀ ପଟ୍ଟନାୟକ ସୁପରିଟେଣ୍ଡେଣ୍ଟ, ସେ ଗୋଟେ ଚିଠି ଲେଖିଦେଲେ। ଦୁର୍ଗା ପ୍ରସାଦ ଦାସ ଥାନ୍ତି ଖଲିକୋଟର ପ୍ରିନ୍ସିପାଲ, କହିଲେ ଯୁଧିଷ୍ଠିର କେବଳ ସିଏ ନିଜେ ଇଣ୍ଟରେଷ୍ଟ ହେଇଛି ମୂର୍ତ୍ତି ବିଭାଗରେ ନେବା ପାଇଁ, ଏମିତି କୌଣସି ପିଲା ବି ନଥାନ୍ତି ଯେମିତି ହାର୍ଡ଼ୱାର୍କ ଦରକାର, କିନ୍ତୁ ସେ ପିଲାକୁ ସେ ଲେଖିଦେଉ ଚିଠି, ତୁମେ ତାକୁ ଜଏନ୍ କରାଅ। ସାର୍ଙ୍କର ଦୁର୍ଗା ପ୍ରସାଦ ଦାସ ସ୍ୱର୍ଗତ, ସିଏ ମୋତେ ବହୁତ ସାହାଯ୍ୟ କରିଥିଲେ, ସେ ବର୍ତ୍ତମାନ ସ୍ୱର୍ଗପୁରରେ। ସେ ଚିଠି, ତାଙ୍କ ଚିଠିରେ ମୁଁ ଯାଇଥିଲି ଖଲିକୋଟ, ଆଉ ଖଲିକୋଟରେ ବି ରିଅଲିଷ୍ଟିକ୍ ସ୍କଲ୍ପଚର୍ କରିଥିଲି। ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ମୋର ଲେକ୍ଚରର ଥିଲେ, ମୋତେ ବହୁତ କୋଅପରେଟ୍ ସାର୍ କରନ୍ତି, ବହୁତ ଆନ୍ତରିକ ଭାବରେ ଶିକ୍ଷା ଗ୍ରହଣ କରନ୍ତି। ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଆଉ ତାଙ୍କ ଦ୍ୱାରା ମୁଁ ବି ସେଠି ଫାର୍ଷ୍ଟ ଡିଭିଜନରେ ପାସ୍ କଲି, ବହୁତ ସ୍କଲ୍ପଚର୍ ଭଲ ହେଲା ମୋର। ସେଠୁ ସରିଲା ପରେ ମୁଁ ଆସିଲି, ବ୍ରୋଞ୍ଜ କାଷ୍ଟିଂ ଶିଖିଲି ବିପ୍ରଚରଣ।
କିନ୍ତୁ ସାର୍, ଚାକିରି କରିବା ଦ୍ୱାରା ଆପଣ ଆଉଟ୍ ଅଫ୍ the side ହେଇଗଲେ ଯେ ଯେଉଁ ପଥର ମୂର୍ତ୍ତି କରିବେ ବୋଲି କହିଥିଲେ, ଚାକିରି କରିବା ଦ୍ୱାରା ସେ ମୂର୍ତ୍ତି ଆଉ କରିପାରୁନାହାନ୍ତି, ଏବେ ସିମେଣ୍ଟ ମୂର୍ତ୍ତି ଖାଲି ସ୍କୁଲରେ କରିକି କିଛି ରଖିଛନ୍ତି।
ଆପଣଙ୍କ ଭଳିଆ ପିଲା
ଏଇଟା ଆପଣ ନିଜେ ନିଜକୁ ଠକିଲେନି? ଯୋଉ ଆପଣଙ୍କ ହାତରେ ଆମେ ଅନେକ ଗୁଡ଼ିଏ ମୂର୍ତ୍ତି ଆଜି ଦେଶ ବିଦେଶରେ ଦେଖିପାରିଥାନ୍ତୁ, ତାକୁ ଆପଣ ଆଦରି ନେଇଥିଲେ ଏବଂ ତାଠାରୁ ଆପଣ ଦୂରେଇ ଗଲେ ଯେ।
ଆଜ୍ଞା, ରଘୁନାଥ ମହାପାତ୍ର ସାର୍ କହିଥିଲେ, ଯେ ଯୁଧିଷ୍ଠିର, ଚାକିରିରେ କେତେ ପଇସା ପାଇବୁ ଆଉ ମୋ କାମ।
ନାଇଁ, ଚାକିରିରେ ଏବେ ବହୁତ ପଇସା ମିଳୁଛି। କେତେ ପଇସା ନୁହେଁ ସାର୍, ସରକାରୀ
କହିଥିଲେ।
ନାଇଁ, ଚାକିରିଟା ସେଟା ଅଲଗା କଥା ସାର୍, କିନ୍ତୁ ଆପଣଙ୍କର ଯୋଉ କାମ, ସେ କାମଟା ତ ଆପଣ ଚାକିରି କ୍ଷେତ୍ରରେ ରହିକି ପ୍ରକୃତରେ କେବେ କରିପାରିନଥାନ୍ତେ।
ଚାକିରି ବହୁତ ପଇସା ମିଳୁଛି। ଓଡ଼ିଶା ଲୋକଙ୍କ ସହିତ ଆପଣ ତ ଠକାମି ଠକିଲେ ନା?
ଯୋଉ ପରିଶ୍ରମରେ
କିଛି ନିଶ୍ଚୟ ଯେଉଁ ପାରମ୍ପରିକ ଆମର କଳା ଥିଲା, ସ୍କଲ୍ପଚର ବା ପଥର ମୂର୍ତ୍ତି, କିଛି ଅଂଶରେ ମୁଁ ଦୁଃଖ ପାଇଛି ସେଥିପାଇଁ। କିନ୍ତୁ ମୁଁ ଚାହୁଁଥିଲି ଅଲଗା ଅଲଗା ଜିନିଷ ସବୁ କ୍ରିଏଟ୍ କରିବା ପାଇଁକି। ତାପରେ ଯେତେବେଳେ ଏଇ ମଣିଷମାନଙ୍କର ଫିଗର କଲି ଖଲିକୋଟରେ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜରେ, ତାପରେ ବ୍ରୋଞ୍ଜ କାଷ୍ଟିଂ ଶିଖିବା ପାଇଁ ଚେଷ୍ଟା କଲି। ବ୍ରୋଞ୍ଜ କାଷ୍ଟିଂ ବି ଶିକ୍ଷା ଗ୍ରହଣ କଲି ବିପ୍ରଚରଣ ମହାନ୍ତି, ସ୍ୱର୍ଗତ ବିପ୍ରଚରଣ ମହାନ୍ତି ପାଖରୁ 2 ବର୍ଷ, 96 97। ତାପରେ 99ରେ ଚାକିରି ପାଇଥିଲି। ଏଇଠୁ ମୋର ଜୀବନ ଆରମ୍ଭ ହେଲା, ସର୍ଭିସ ଜୀବନ ବା ଚାକିରି ଜୀବନ।
ତାପରେ ସାର୍ ଠକିଦେଲେ 23 ବର୍ଷ ଧରିକି, 33 ବର୍ଷ
23 ବର୍ଷ ଧରି।
କେବେ ସାର୍
ଧରିକି।
ନା, ମୁଁ ଠକିନି,
ଭାବିନାହାନ୍ତି
ତା ଭିତରେ ମୂର୍ତ୍ତି କାହିଁ ସାର୍?
କିନ୍ତୁ
ମୂର୍ତ୍ତି କୃତ କାହିଁ?
ଆପଣଙ୍କ ନିହାଣ ଆଉ ମାର୍ତୁଲ କଥା କହିଲାନି ଯେ।
କହିଥିଲା କେତେ ସ୍କଲ୍ପଚର ସବୁ ରଖିଛି ସାଇତିକି ସବୁ, କିନ୍ତୁ
କିନ୍ତୁ ସାର୍ ସାଇତିକି ରଖିଲେ, ଯେମିତି ଆପଣ କହିଲେ ରଘୁନାଥ ସାର୍ଙ୍କର କାମ ଆଜି ବି ଆମେ ଗର୍ବର ସହିତ କହିବେ, ସେ ଘୋଡ଼ା ପାଇଁ ଆମେ ଏତେ ଆଜି ଗର୍ବିତ ଅନୁଭବ କରୁଛେ।
ଆଜ୍ଞା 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 ଆଜ୍ଞା।
ତ ସେମିତି କାମ ଆମେ ଆଉ ଦେଖିପାରିଲୁନି, ଯୋଉ ଦେଶ ବିଦେଶରେ ଓଡ଼ିଶାର ଭାସ୍କର୍ଯ୍ୟର କଥା କହିବା କଥା, ସେଟା କୋଉଠି ଗୋଟେ ହଜିଗଲା।
ହଁ, ସେଥିପାଇଁ ଦୁଃଖ ପ୍ରକାଶ କରିଥିଲି, କିନ୍ତୁ ହଁ, କିନ୍ତୁ ହୁଏତ ଭଗବାନଙ୍କ ନିର୍ଦ୍ଦେଶ ଆଉ କିଛି ଥିଲା।
ସେଟା ପିଲାଙ୍କର ପେନ୍ ପେପର ବ୍ଲାକବୋର୍ଡରେ ରହିଗଲା।
ମୁଁ ଜୀବନ୍ତ ସ୍କଲ୍ପଚର ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେଉଛି ମୋର ଏଇ +2 ବିଭାଗରେ।
ଆଜ୍ଞା,
କେତେ ସାର୍ ଚାହିଦା ଦେଖୁଛନ୍ତି? Because ଭାସ୍କର୍ଯ୍ୟ ଶିଳ୍ପୀ ତା ପାଇଁ ମାନେ 100% ଦେଲେ ବୋଧହୁଏ ଆପଣ 30-40 ପାଇବେ। ତାର ଆଗ୍ରହଟା ପିଲାଙ୍କର ଟିକେ କମ୍ ଥାଏ। ପେଣ୍ଟିଂ ବା ଆପଣ ଯୋଉଟା ପିତ୍ତଳ କଥା କହିଲେ, ଏଇଟା ଟିକେ ବହୁତ ଲାଷ୍ଟକୁ ଆସେ ଯଦି ଚଏସ୍ରେ ଦେଖିବା ପିଲାମାନଙ୍କର।
ଆଜ୍ଞା। ହଁ, ସମସ୍ତେ ଚାହାନ୍ତି ଯେ ଚିତ୍ରକଳା ବିଦ୍ୟା ଆମେ ଖୁବ୍ କମ୍ ପରିଶ୍ରମରେ ଚିତ୍ର ପେଣ୍ଟିଂ କରିଦେବୁ, ହେଇଯିବ ସବୁ।
ଚାହାନ୍ତି କଲରେ କଲରେ କରିଦେଇକି, ହଁ,
ଆଭେଲେବିଲିଟି ବି।
ହଁ, ହଁ,
ତାର ଆଭେଲେବିଲିଟି ରହିଛି। ଏଇଟାର ଆଭେଲେବିଲିଟି କମ୍ପିଟିସନ ବହୁତ ଟଫ୍।
ଏଥିରେ ପିଲା କମ୍ ଯାଆନ୍ତି, ଯେଉଁ ଲେବରିୟସ୍ ପିଲାମାନେ ସେମାନେ ଯାଆନ୍ତି। ଆଉ ଯିଏ ପ୍ରକୃତ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ମଣିଷମାନଙ୍କର ଜୀବନ୍ତ ଫିଗର କରିପାରିବି, ସେମାନେ ଖୁସି ହେଇକି ନିଅନ୍ତି ଆଉ ଭଲ ଆନନ୍ଦ ସହକାରେ ସେମାନେ କାମ କରନ୍ତି।
ତ ଏତେ ବର୍ଷ ସେଇଠି
ସାର୍, କୋରାପୁଟରେ ଆପଣ ରହିଲେ, ସେଠି କେତେବେଳେ ଆପଣଙ୍କର ନିହାଣ ଚାଲିପାରିଛି?
ହଁ, ମୁଁ ପିଲାଙ୍କୁ କାଠ ଖୋଦେଇ ଶିଖାଏ ସ୍କଲ୍ପଚରରେ, ଆଉ ପଥର ବି ଛୋଟ ଛୋଟ ମୂର୍ତ୍ତି ବି ଶିଖାଏ, ପ୍ଲାଷ୍ଟର କାଷ୍ଟିଂ, ମାଟିର ମୂର୍ତ୍ତି, ଏସବୁ ସିଲାବସ୍ ଆମର +2 କାଉନସିଲରେ ଯେଉଁ ସିଲାବସ୍ ଦେଇଛି, ସେଇ ପାଠ୍ୟ ଖସଡ଼ା ଧରି ମୁଁ ପିଲାଙ୍କୁ ପାଠ ପଢ଼ାଏ।
ଆଜ୍ଞା।
ତାହେଲେ ସାର୍
ସେଟା କ'ଣ ମେଟ୍ରିକ ପରେ ପଢ଼ିବାକୁ ପିଲା ସୁଯୋଗ ପାଆନ୍ତି?
ହଁ, ମେଟ୍ରିକ୍ ପରେ +2 2 ବର୍ଷ, ଯାହାକି ଶ୍ରୀ ବିକ୍ରମ ମହାରାଜା ବିକ୍ରମଦେବ ବର୍ମା ସେ ଆର୍ଟ ସ୍କୁଲଟାକୁ ତିଆରି କରିଥିଲେ। ତାଙ୍କର ଅବଦାନ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ଆର୍ଟ ସ୍କୁଲ ସେ କୋରାପୁଟ ଜିଲ୍ଲାର,
ଆଚ୍ଛା।
ଆଚ୍ଛା
ଓଡ଼ିଶା ଜିଲ୍ଲାର, ଓଡ଼ିଶା ଯେ ପ୍ରଦେଶର ସେ ପ୍ରଥମ ଆର୍ଟ ସ୍କୁଲ। ତାପରେ ଆମର ଖଲିକୋଟ ହେଇଥିଲା, ତାପରେ ବିଭୂତି କାନୁନଗୋ ଆର୍ଟ କଲେଜ ହେଇଥିଲା।
ସୋ ଯେଉଁ ପିଲାମାନେ ଦେଖୁଥିବେ, ଯେଉଁମାନଙ୍କର ଭଲ ଆର୍ଟ ହେଉଛି, ସେମାନେ କ'ଣ ଏଇଠି ପଢ଼ିବା ପାଇଁ ସୁଯୋଗ ପାଇବେ? ଏହା କ'ଣ ଏଣ୍ଟ୍ରାନ୍ସ ସିଷ୍ଟମରେ ପଢ଼ନ୍ତି ନା କେମିତି ପଢ଼ନ୍ତି ପିଲା?
ହଁ, ଆଗରୁ ଆମେ ମାନୁଆଲ ଏଣ୍ଟ୍ରାନ୍ସ ହିସାବ ନେଉଥିଲୁ, କିନ୍ତୁ ବର୍ତ୍ତମାନ ସାମ୍ସ ଦେଉଛି ପିଲା। ଏଇ 18 ମସିହାରେ ମୁଁ ଯେତେବେଳେ ନେଲି ପ୍ରିନ୍ସିପାଲ ଇନଚାର୍ଜ ସ୍କୁଲର ଦାୟିତ୍ୱ ନେଲି, ସେତେବେଳେ ଆମର ଅନଲାଇନରେ ହେଲା।
ଓକେ।
ଏମାନେ ଗଭର୍ଣ୍ଣମେଣ୍ଟରୁ ଦେଉଛନ୍ତି ପିଲାମାନେ, ଯେମିତି ପ୍ରତ୍ୟେକ କଲେଜକୁ ପଠାଉଛନ୍ତି।
ସୋ ଯଦି କୌଣସି ପିଲା ପଢ଼ିବା ପାଇଁ ସେଠି ହଷ୍ଟେଲ ସୁବିଧା ଅଛି?
ବଏଜ୍ ହଷ୍ଟେଲ ଅଛି ଆମର।
ସାର୍, ଏଇଟା ଆମେ ଦେଖୁ ଜେନେରାଲି ପୁଅମାନେ ହିଁ ନିଅନ୍ତି, ଝିଅମାନେ କେବେ ଏଇଟାକୁ ନିଅନ୍ତିନି, ଯେହେତୁ ଶାରୀରିକ ପରିଶ୍ରମ ବହୁତ ପଡ଼େ।
ମାନେ ମୂର୍ତ୍ତି, ହଁ, ରେୟାର ନିଅନ୍ତି ଝିଅମାନେ, କିନ୍ତୁ ପୁଅମାନେ ବେଶୀ ନିଅନ୍ତି ସ୍କଲ୍ପଚର ଡିପାର୍ଟମେଣ୍ଟଟାକୁ।
ହଁ,
ଓକେ ସାର୍, ସେଇ ମାନେ ସେଇ ଆଗାମୀ ଦିନରେ ଯେଉଁ ପାଠ୍ୟ ଖସଡ଼ା ଆସୁଛି, ପାଠ୍ୟ ଖସଡ଼ାରେ ପିଲାମାନେ ପଢ଼ିପାରିବେ?
ଆଜ୍ଞା। ହଁ, ବର୍ତ୍ତମାନ ଏ ବର୍ଷ ଆମର ଡିଗ୍ରୀ କଲେଜ ଡିକ୍ଲେୟାର ହେଲା। ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଗୋଟେ ରିଭ୍ୟୁ ମିଟିଂ ଡକାଇଥିଲେ ଡାଇରେକ୍ଟର ଅଫ୍ କଲଚରରେ।
+2 ପରେ ବି ସେମାନେ
ନିର୍ଦ୍ଦେଶକ ମହୋଦୟ ଥିଲେ, ମନ୍ତ୍ରୀ ମହୋଦୟ ଥିଲେ, ଆମର ସେକ୍ରେଟାରୀ ମହୋଦୟ ଥିଲେ ସଚିବାଳୟର। ତେଣୁ ସେଠି ମୁଁ ଗୋଟେ ଏଇ ଆଲୋଚନା ହେଇଥିଲା ଯେ ମୋତେ ଦୁଃଖ ଲାଗୁଛି ଯେ ଆମର କୋରାପୁଟ ଅଞ୍ଚଳର ଯେଉଁ ଗରିବ ପିଲାମାନେ, ସେମାନେ ଖଲିକୋଟ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜ ଆଉ ବିଭୂତି କାନୁନଗୋ ଆର୍ଟ କଲେଜ ଯିବା ପାଇଁ ତାଙ୍କ ପକେଟରେ ପଇସା ନଥାଏ।
ଆଜ୍ଞା।
କେତେ ପିଲା ବି ପଢ଼ିବା ପାଇଁ କି ସକ୍ଷମ ହେଇପାରନ୍ତିନି ଯେ ଗୋଟେ ଦୁଇଟା ସିଟ୍ ଆମର ଖାଲି ପଡ଼େ, ଆଡ଼ମିସନ୍ କରି ରହିଯାଆନ୍ତି ଘରେ। ମନ ଦୁଃଖ ଲାଗେ। ସେଇ କଥାଟା ଯେତେବେଳେ ମୁଁ କହିଥିଲି ଆମର ରିଭ୍ୟୁ ମିଟିଂରେ, ଆମର ମନ୍ତ୍ରୀ ମହୋଦୟ ବହୁତ ଅନୁତାପ କରିଥିଲେ ଆଉ କହିଲେ ଏଇଟା ଡିଗ୍ରୀ କଲେଜ କରିବା ତୁରନ୍ତ ଆବଶ୍ୟକ। ଏଇ 2-3 ମାସ ହେଲା ସେମାନେ ସବୁ ଅନୁମୋଦନ କରିଛନ୍ତି ଡିଗ୍ରୀ କଲେଜ ପାଇଁ।
ଓକେ, ଆଗାମୀ ଦିନରେ ତାହା ଡିଗ୍ରୀ କଲେଜ ହେଇଯିବ।
ଆଗାମୀ ଦିନରେ ସେଇଠି
ଏବେ ତ ଆପଣଙ୍କ ହାତରେ ଦାୟିତ୍ୱ ଅଛି ସାର୍। ଆଉ କେତେ ବର୍ଷ ଚାକିରି ରହିଲା
ପ୍ରଭୁଙ୍କର ଆଶୀର୍ବାଦ, ମୋ ହାତରେ ଯେତିକି କାମ ଥିବ ମୁଁ କରିବି ମୋ ଜୀବନରେ।
ସାର୍? ଆଉ କେତେ ବର୍ଷ ଚାକିରି ରହିଲା?
ଆଉ ଅଛି 4 ବର୍ଷ ଅଧେ, 27 ଜୁନରେ ମୁଁ ରିଟାୟାରମେଣ୍ଟ ନେବି।
ଓକେ।
ତାହେଲେ ତା ଭିତରେ ଯଦି କିଛି ପିଲାମାନଙ୍କୁ ଆପଣ ନିଶ୍ଚୟ
ପ୍ରଭୁଙ୍କର ଆଶୀର୍ବାଦ। ଆଜ୍ଞା।
ପ୍ରଦୀପ ଅଛନ୍ତି।
ବ୍ରହ୍ମପୁରରୁ।
ନମସ୍କାର ପ୍ରଦୀପ ଭାଇ।
ନମସ୍କାର ନମସ୍କାର।
ଆଜ୍ଞା।
ଆଜ୍ଞା।
ଯୁଧିଷ୍ଠିର ଭାଇ, ପ୍ରଦୀପ ଷଡ଼ଙ୍ଗୀ କହୁଛି ବ୍ରହ୍ମପୁରରୁ।
ଭାଇ ନମସ୍କାର।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କର ସେଇ ମଲା ନଈ ବହି ମୋ ପାଖରେ ଅଛି।
ଆଜ୍ଞା।
ଆଉ କ'ଣ ଚାଲିଛି ସବୁ, ଲେଖା ଲେଖି କ'ଣ ହେଲାଣି କ'ଣ ସବୁ?
ମୋର ତିନୋଟି ଗଳ୍ପ ପବ୍ଲିଶ ହେଇଛି। ଗୋଟେ ପ୍ରଥମ ହେଲା ଛିଣ୍ଡା ନଈ ଗଳ୍ପ ସଂକଳନ, ଦ୍ୱିତୀୟ ହେଲା ଡଙ୍ଗରରେ ବଇଁଶୀ ସ୍ୱର, ଯେଉଁଟା କୋରାପୁଟକୁ ନେଇକରି ମୁଁ ଲେଖିଥିଲି, ତୃତୀୟ ହେଲା ଏଇ ତ ଜୀବନ, ଆଉ ଗୋଟେ କବିତା ପୁସ୍ତକ ରହିଛି କବିତା ତୁମରି ପାଇଁ, ସେଇଟା
ମତେ ଚିହ୍ନି ପାରିଲେ ତ? ପ୍ରଦୀପ ଷଡ଼ଙ୍ଗୀ, PWD engineer.
ଆଜ୍ଞା ଆଜ୍ଞା, ବହୁତ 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 ଆଜ୍ଞା।
ଆଚ୍ଛା, ଆପଣ ଗୋଟେ କରୁଥିଲେ ଆମର ପଣ୍ଡା ସାରଙ୍କର ବଷ୍ଟ, ସେଟା କରିକି ଦେଲେ ନା ତାଙ୍କୁ?
ହଁ, ବହୁତ ଯାଇଛି, ସବୁ ସ୍କଲ୍ପଚର ଯାଇଛି ଆଜ୍ଞା।
ଆଚ୍ଛା, ମୁଁ ଯିବି ଜୟପୁର ଗଲେ ଦେଖାହବ।
Welcome sir, ବହୁତ ଆପଣଙ୍କୁ ମୁଁ ୱେଟ୍ କରିଛି।
Thank you sir.
Okay, thank you, thank
Thank you sir, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କଥା ହେଇପାରିବେ। ସାର୍ଙ୍କର ଅନେକ ସାରା ଷ୍ଟୁଡେଣ୍ଟସ୍ ଆଜି ଦେଖୁଥିବେ କାର୍ଯ୍ୟକ୍ରମ। କୁଆଡ଼େ ଗଲେ? ସାର୍ଙ୍କ ବିଷୟରେ ଟିକେ କୁହନ୍ତୁ। ଟିକେ ସ୍କ୍ରିନ୍ରେ ଥିବା ନମ୍ବର ଦେଖିକି ଏବଂ ନମ୍ବର ଦେଖିକି ସାର୍ଙ୍କ ବିଷୟରେ କହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିବ। ସାର୍, ସେ ସାହିତ୍ୟ ପିଲାବେଳେ କବିତା ଲେଖୁଥିଲେ?
ସେଇ ଛିଣ୍ଡା ନଈ କୂଳରେ ବସି?
ହଁ, ପିଲାବେଳେ ଲେଖୁଥିଲି, ଯଦିଓ ମାନେ ସେତେ ଉତ୍ସାହ ନଥିଲା।
କାରଣ?
କାରଣ ମୁଁ ଜାଣୁନଥିଲି କବି କିଏ, କବିଙ୍କର ମୁଣ୍ଡ କେମିତିଆ।
ଆଚ୍ଛା,
ଓକେ।
ମୁଁ ଯେତେବେଳେ ସରଳାର୍ଥ ପଢ଼ୁଥିଲି, ହଁ, ଅଲଗା ବୋଲି ଭାବୁଥିଲି।
ମାନେ ଆପଣ ଭାବୁଥିଲେ ସିଏ ଗୋଟେ କଣ ଅଲଗା ଜୀବ ଭଳିଆ? ହଁ, ଆଚ୍ଛା।
ଯେତେବେଳେ ଶିଲା ବହି ପଢ଼େ, ଗଳ୍ପ କବିତା, କବି ଆମରି ଭଳିଆ, ଏଇ ମନ ଭିତରେ ଯେତେବେଳେ ରହେ ତାଙ୍କ ସରଳାର୍ଥ, ସେ ଅମକ ସରଳାର୍ଥ ଲେଖିଲେ, ଅମକ ପଦ୍ୟ ଲେଖିଲେ, ଗଦ୍ୟ ଲେଖିଲେ। ତାପରେ ସାହିତ୍ୟକୁ ବହୁତ ଭଲ ପାଇଲା ଭିତରେ ଶ୍ୟାମସୁନ୍ଦର ବେହେରା ମୋର ସାହିତ୍ୟ ଟିଚର ଥାନ୍ତି, ମୋତେ ଆଗ କୋଶ୍ଚିନ୍ ପଚାରନ୍ତି, ଯୁଧିଷ୍ଠିର ତୁମେ କୁହ ସନ୍ଧ୍ୟାକାଳୀନ ଦୃଶ୍ୟ, ଗାଁର ଦୃଶ୍ୟ, ଏଇଭଳି ମୁଁ ବର୍ଣ୍ଣନା କରେ, ମୋତେ ବହୁତ ପିଠିରେ ହାତ ଦେଇ ଖୁସି ହୁଅନ୍ତି। ଆଉ ସେଇ ଆଶୀର୍ବାଦ ଯେ ଆଜି ଯେଉଁ କବିଟିଏ ବୋଲି ମୁଁ ଭାବୁଥିଲି କେମିତିଆ କବି, ଆଜି ସେଇଟା ମୁଁ ବୋଧେ ଭଗବାନଙ୍କ ଆଶୀର୍ବାଦରୁ କିଛି ପାଇଛି ସେଥିରୁ, ସେଥିପାଇଁ ବହୁତ ଖୁସି।
ପ୍ରଥମ ବହି ସଂକଳନଟି କ'ଣ ଥିଲା?
କେବେ ଭାବିଲେ, କେବେ ଭାବିଲେ ସେଟା କରିବେ ବୋଲି?
ଛିଣ୍ଡା ନଈ। ଯେ ସେଇଟା ମୋ ଗାଁର କଥା, ମୋ ଚତୁଃପାର୍ଶ୍ୱରେ ଯେଉଁ ଚରିତ୍ର ବୁଲନ୍ତି ତାଙ୍କର ଅନ୍ତର୍ବେଦନା, ତାଙ୍କର ଯେଉଁ ଜୀବନ ଉଚ୍ଛ୍ୱାସ, ଝଡ଼ ଝଞ୍ଜା ସଂଘର୍ଷ, ତାଙ୍କ ଜୀବନରେ ଯେଉଁଟା ଦେଖେ ମୁଁ, ତାକୁ ମୁଁ ଭାବେ ଲେଖିବା ପାଇଁ, ଆଉ ସେଇଟା ରାତିରେ ଲେଖେ।
ଆଚ୍ଛା।
ସୁଖକୁ ଯେତେବେଳେ ମୁଁ ସୁଖ ପାଇବି, ଖୁସି ପାଇବି, ସେମିତି ସୁଖୀର ଡାଇଲଗ୍ ମାରିବି, କିନ୍ତୁ ଯେତେବେଳେ ଗୋଟେ ଦୁଃଖ ମୋ ଆଖିରୁ ଲୁହ ଭଳିଲା ଭଳିଆ ମୁଁ ସେ ସଂଳାପ ନହେଲେ ମୁଁ ଲେଖେନି ଗଳ୍ପ।
ତାହେଲେ ସେ ଦୁଃଖର ମୁହୂର୍ତ୍ତ ଅନେକ ଆସିଛି।
ଆସିଛି ବହୁତ ମ୍ୟାଡ଼ାମ୍।
କଣ
ଜୀବନ ତ ଏକ ଦୁଃଖର, ଯେଉଁ ଗୌତମ ବୁଦ୍ଧ କହିଥିଲେ ଜୀବନଟା ଦୁଃଖପୂର୍ଣ୍ଣ।
ଯଦି ଦୁଃଖ ନଥିବ ତାହେଲେ ସୁଖର ମଜା ବି ନାହିଁ।
ତ ଆପଣ
ହଁ, ନାହିଁ।
ତ କୋଉ ମାନେ ସେ ଦୁଃଖଟା ଆପଣ କେମିତି ଲାଘବ କରନ୍ତି? ମାନେ ମୂର୍ତ୍ତି ତିଆରି କରି,
ନା କବିତା ଲେଖି?
ନିହାଣ ଚଲେଇ ନା କଲମ ଚଲେଇ?
ମୋତେ ଯେଉଁଟା ଆନନ୍ଦ ଦିଏ ଯେତେବେଳେ, ମୁଁ ସେଇଟା ହିଁ କରିଚାଲେ। କେତେବେଳେ କବିତା ଲେଖିବା ପାଇଁ ମୋତେ ନିର୍ଦ୍ଦେଶ ଆସେ, କେତେବେଳେ ଚିତ୍ର ଆଙ୍କିବା ପାଇଁ, କେତେବେଳେ ମୂର୍ତ୍ତି କରିବା ପାଇଁ। ଯେଉଁଠି ମୋତେ ଶାନ୍ତି ଲାଗେ, ମୁଁ ଭାବେ ଦର୍ଶକ ବୋଧେ ଶାନ୍ତି ପାଆନ୍ତି ସେ ଜିନିଷରେ, ସେଇଟା ମୁଁ ଅନୁଭବ କରେ।
ସେଇଠି ସାର୍ କେତେବେଳେ କୋରାପୁଟବାସୀ ବା ଯେତେବେଳେ ଜାଣିଲେ ଆପଣ ଏତେ ସୁନ୍ଦର ଭାସ୍କର୍ଯ୍ୟ ଶିଳ୍ପୀ, ସେଇଠି କିଛି ପ୍ରତିମୂର୍ତ୍ତି ଆପଣ ତିଆରି କରି ସେଇଠି ଲୋକାଲ ଏରିଆରେ ସ୍ଥାପିତ ହେଇଥିବ ଯୋଉଟାକି?
କେତେ ପୋର୍ଟ୍ରେଟ୍ ସବୁ ରହିଛି, ଆଉ କେତେ ସ୍କଲ୍ପଚର୍ ରହିଛି ଆମର କଲେଜ ଗାର୍ଡ଼େନରେ।
ନାଇଁ, ଗାର୍ଡେନ ଭିତରେ ସାର୍, ଗାର୍ଡେନ ଭିତରେ ରହିଗଲା ସାର୍।
କଲେଜ ଗାର୍ଡେନରେ ଯେଉଁଗୁଡ଼ା ରହିଛି ପ୍ରାୟତଃ ସିମେଣ୍ଟରେ ସାର୍।
ହଁ,
ବାହାରେ ସାର୍ ଯେମିତି ଗୋଟେ ପ୍ରତିମୂର୍ତ୍ତି ଇଏ ଗୋଟେ ଓଡ଼ିଶାର ଭାସ୍କର୍ଯ୍ୟ ଶିଳ୍ପୀ ଯୁଧିଷ୍ଠିର ମଲ୍ଲିକ କଲେଜ
ବାହାରେ ଆଜ୍ଞା, ବାହାରେ ଯେଉଁଗୁଡ଼ାକ ସ୍କଲ୍ପଚର୍ ନିଅନ୍ତି, ଯେଉଁମାନେ ନିଅନ୍ତି, ହଁ, ବରାଦିଆ ନିଅନ୍ତି।
ମାନେ ବରାଦ ଦିଆ ଯୋଉଟା।
କିନ୍ତୁ ଯେଉଁଗୁଡ଼ାକ ବଡ଼ ସ୍କଲ୍ପଚର୍ ଆସେ, ମୁଁ ବୋଧହୁଏ କିଛି ମନା କରେ।
କାରଣ?
କାହିଁକି ସାର୍?
କାହିଁକି ଯେତେବେଳେ କିଛି ସମୟ ମୁଁ ତାଙ୍କ ବାହାରେ ଦେବି, ମୁଁ ସେଇ ସମୟଟା ପିଲାଙ୍କୁ ଦେଇପାରେନି କଲେଜରେ। ମୁଁ ପଇସା ପତ୍ରରେ ପଇସା ପାଇଁକି ଯଦି ସେତିକି ଆକାଂକ୍ଷିତ ହେଇଥାନ୍ତି, ଏବେ ଗୋଟେ ସ୍କଲ୍ପଚର୍ ଆସିଲା, ସବୁ ଜିଲ୍ଲାର ପ୍ରଥମରେ ବଡ଼ ବଡ଼ ସ୍କଲ୍ପଚର୍, ବାହିନୀପତି ମହୋଦୟ ସାର୍ ମୋତେ କହିଥିଲେ, MLA, ମୁଁ ବି ସେଇଟା ରିଫ୍ୟୁଜ୍ କରିଦେଇଥିଲି।
ସାର୍, ଆପଣ 1993, 94, 95 ଓଡ଼ିଶା ଲଳିତ କଳା ଏକାଡେମୀରେ ମଧ୍ୟ ଆପଣଙ୍କର ପ୍ରଦର୍ଶନୀ ହେଇଥିଲା।
ଆଜ୍ଞା।
ଆଣ୍ଡ ଏବେ ପୁଣି ଥରେ ପ୍ରଦର୍ଶନୀକୁ ଆସିବା ପାଇଁ ଇଚ୍ଛା ହେଉନି?
ବହୁତ ହୁଏ।
ସାର୍, ଏ ତ ଏତେ ବର୍ଷ ହେଇଗଲାଣି, ଏବେ ଲାଗୁନି କି ପୁଣି ଥରେ ଆମେ ସେଇଟା?
ନା ସରକାରୀ ଚାକିରି ଯୋଗୁଁ ବାନ୍ଧି ହେଇଯାଇଛନ୍ତି?
ହଁ, ବାନ୍ଧି ହେଇଯାଏ। ଆଉ ବହୁତ ସ୍କଲ୍ପଚର୍ ମୋର ଲଳିତ କଳା ଏକାଡେମୀରେ ଆଗରୁ ସିଲେକ୍ସନ୍ ହେଉଥିଲା, ଭଲ ଡିସପ୍ଲେ ହୁଏ, କିନ୍ତୁ ଆଉ ସମୟ ମୁଁ ପାଏନି ଏଇସବୁ କରି କୋରାପୁଟରୁ ଜୟପୁରକୁ ଆଣିବା ପାଇଁ। ମୋ ସ୍କୁଲ ଭିତରେ ପିଲାଙ୍କୁ ପାଠ ପଢ଼େଇବା ଆଉ ମୋ ଭିତରେ
ତାହେଲେ ସାର୍ କ'ଣ ଏଇଟା ରିଟାୟାରମେଣ୍ଟ ପରେ ପୁଣି ଥରେ ଷ୍ଟାର୍ଟ ହବ ନା ସେତେବେଳେ
ଭାବୁଛି ସେଇଆ ଷ୍ଟାର୍ଟ କରିବି ବୋଲିକିରି।
ସେ ସମୟରେ ଏଇଟା ଏତିକି ବର୍ଷର ଜିନିଷଟା ସେତିକିବେଳେ କରିବେ?
ହଁ ମ୍ୟାଡ଼ାମ୍, ହଁ।
ଆଜ୍ଞା।
ତେବେ ଯୁଧିଷ୍ଠିର ସାର୍, ଯେହେତୁ କୋରାପୁଟରେ ରହିଲେ, କୋରାପୁଟର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ତାକୁ କେତେବେଳେ କାନଭାସ ଉପରେ ଉତାରିଛନ୍ତି, ତାକୁ କେତେବେଳେ କବିତା ଉପରେ ଉତାରିଛନ୍ତି?
କୋରାପୁଟର ମାଟି ପାଣି ପବନ ମୋତେ ବହୁତ ଆମୋଦିତ କରିଥିଲା। ଯେତେବେଳେ ସମତଳ ବେଲ୍ଟରୁ ଯାଇଛି, ପାହାଡ଼ ପର୍ବତ ଘେରା କୋରାପୁଟକୁ ଭଲ ପାଇଛି, ତାକୁ ନେଇ କବିତା ଲେଖିଛି ଅନେକ, ତାକୁ ନେଇ ଗଳ୍ପ ଲେଖିଛି, ତାକୁ ବହୁତ ଭଲ ପାଇଛି। ଆଉ ମୋର ଦକ୍ଷିଣ ଓଡ଼ିଶାରେ ସେତେବେଳେ ପ୍ରବନ୍ଧ ଗୁଡ଼ାକ ଆଦିବାସୀ ଜନଜୀବନର ବହୁତ ପବ୍ଲିଶ ହେଇଥିଲା ପ୍ରବନ୍ଧ ଗୁଡ଼ାକ, ଆଉ କବିତା ବି ବାହାରେ, ପେପରରେ ବାହାରେ। ପାହାଡ଼ି କନ୍ୟା, ୟାକୁ ସବୁ ମାନେ ପାହାଡ଼ର ଝରଣାକୁ ମୁଁ ପାହାଡ଼ି କନ୍ୟା ବୋଲି ନାମିତ କରେ। କେତେଥର ବାହାରିଛି ପେପରରେ ମୋର। ଆଉ ସେଇଟା ମୁଁ ଖୁସି ହୁଏ ବହୁତ।
ତଥାପି sir, out of the sight, out of the sight, out of the mind ବୋଲି କୁହାଯାଏ। ଆପଣଙ୍କୁ କେତେବେଳେ ଲାଗିଛି କି ଆପଣ ଯେହେତୁ ଏ କଳାର କ୍ଷେତ୍ର ଭୁବନେଶ୍ୱର, କଟକ ଏଇସବୁ ଏରିଆରୁ ଆପଣ ଦୂରକୁ ପଳେଇଲେ ବୋଲି ଲୋକ ବି ଆପଣଙ୍କୁ ଭୁଲିଗଲେଣି ବୋଲି?
ଭାବେ, କିନ୍ତୁ ଯେହେତୁ କଟକ ଆଉ କୋରାପୁଟ ମୋତେ ଲାଗେ ଯେମିତି ଖୁବ୍ କମ୍ ସମୟର ବାଟ, ଆଉ ତାକୁ ମୁଁ ମୋର ଛିଣ୍ଡାନଈ ସାହିତ୍ୟ ସଂସଦରେ ବାନ୍ଧି ରଖିଛି। ଆମର ଏଠି କେତେ ଜଣ ରୁହନ୍ତି ସାହିତ୍ୟିକ, କଟକରେ କେତେ ଜଣ ସାହିତ୍ୟିକ, କୋରାପୁଟରେ କେତେ ସାହିତ୍ୟିକ, ଏମିତି ମିଳିତ ଆନୁକୂଲ୍ୟରେ ଆମର ଛିଣ୍ଡାନଈ ସାହିତ୍ୟ ସଂସଦ ଚାଲେ। କବି ଯେମିତି ଭାଷା ଗୋଟେ ସମ୍ପର୍କ ସୃଷ୍ଟି କରେ, ଦୂରତ୍ୱକୁ ନିକଟ କରିଦିଏ, ସେମିତି ସାହିତ୍ୟ କ୍ଷେତ୍ରରେ ମୁଁ ସମସ୍ତଙ୍କୁ ବାନ୍ଧି ରଖିଛି, ମୋର ସବୁ କବିତା କବି ଆଉ ଗାଳ୍ପିକ ଭାଇ ବନ୍ଧୁମାନଙ୍କୁ। ଏଇଟା ଗୋଟେ ବହୁତ ଆନନ୍ଦ ଦିଏ ଲିଜର ସମୟରେ।
ନିଶ୍ଚୟ, ଏଇଟା ବହୁତ
ଆନନ୍ଦର କଥା ହିଁ ନିହାତି ଭାବରେ। ତେବେ ସାର୍, ବର୍ତ୍ତମାନ ସେ ଛିଣ୍ଡାନଈ ସାହିତ୍ୟ ସଂସଦ କଥା କହିଲେ ଏବଂ ସେଠି ମଧ୍ୟ ସାହିତ୍ୟ ଆସର ହୁଏ। କୋରାପୁଟରେ କେତେ ସାହିତ୍ୟ ଆସର ହୁଏ?
କୋରାପୁଟରେ ମୁଁ ଯେତେବେଳେ ଗଲି 99 ମସିହାରେ,
ସେତେବେଳର କୋରାପୁଟ ଆଉ ଆଜିର କୋରାପୁଟ ଭିତରେ ବହୁତ ଫରକ ଅଛି, ଆଜ୍ଞା।
ଡିଫରେନ୍ସ, ବହୁତ ତଫାତ। କାରଣ ମୁଁ ଯେତେବେଳେ ମୋର ଗୋଟେ କବିତା ବି ଗଳ୍ପ ବାହାର କରିବା ପାଇଁ ଚାହୁଁଥିଲି, ମୋର ପ୍ରଥମ ଜୀବନ ବୋଲି ଗୋଟେ କବିତା ବାହାରିଥିଲା ଭୁବନେଶ୍ୱରରେ, କାବ୍ୟଲୋକ ସମୟର ଶଙ୍ଖନାଦ, ତାର ସମ୍ପାଦକ ଥିଲେ ଭିକାରୀ ଧଳ। ଆଉ ତାଙ୍କର ଉତ୍ସାହ ବି ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନି। ଆମର ଗଳ୍ପ ବାହାରିଥିଲା ନିର୍ବାଣ ସାହିତ୍ୟ ସଂସଦ, ଜୟପୁରରେ ଥିଲା, ଚନ୍ଦ୍ରକାନ୍ତ ବିଶ୍ୱାଳଙ୍କ ଦ୍ୱାରା, ସମ୍ପାଦକଙ୍କ ଦ୍ୱାରା। ସେଠି ମୋର ଗଳ୍ପ ବାହାରିଥିଲା ଶେଷ ଦୃଶ୍ୟର ସଂଳାପ। ଯେତେବେଳେ ଅଂଶୁଘାତ ଚାଲିଥିଲା, ବାଦୁଡ଼ିମାନେ ମରିଯାଉଥିଲେ ତଳେ ତଳେ ପଡ଼ିକି ପାଣି ପିନା, ସେତେବେଳେ ସେ ଗଳ୍ପଟା ଲେଖିଥିଲି ଶେଷ ଦୃଶ୍ୟ ସଂଳାପ, ବହୁତ ଚିଠି ଆସିଥିଲା ତାପରେ। ଆଉ ସେଇ ଗୋଟାକ ମୋତେ ବହୁତ ଆଗକୁ ଆଗେଇ ନେଇଥିଲା, ପ୍ରଥମ ଗଳ୍ପ ଶେଷ ଦୃଶ୍ୟର ସଂଳାପ।
ଶେଷ ଦୃଶ୍ୟ ପାଇଁ ପାଇଥିଲେ ଅନେକ ଚିଠି, ଯାହା ତାଙ୍କୁ ଆଗକୁ ନେବା ପାଇଁ ବହୁତ ସହଯୋଗ କରିଥିଲା। ସାର୍, ଅନେକ ଗୁଡ଼ିଏ କବିତା ଏବଂ ଅନେକ ଗୁଡ଼ିଏ କବିତା ବହି ଭାବରେ ମଧ୍ୟ ଆପଣଙ୍କର ପ୍ରକାଶ ପାଇଲା। ସେ ପ୍ରଥମ ବହି ସଂକଳନଟି କ'ଣ ଥିଲା?
ଛିଣ୍ଡା ନଈ ଗଳ୍ପ ସଂକଳନ।
ଗଳ୍ପ କେତୋଟି ଗଳ୍ପ?
ସେଟା ଗଳ୍ପ ଥିଲା। ସବୁ ପ୍ରାୟ ଗଳ୍ପ ହିଁ ବାହାରିଛି।
ହଁ, ପ୍ରତ୍ୟେକ ଗଳ୍ପ ମୋର ବାସ୍ତବ ଧର୍ମୀ ଏବଂ 9ଟି ଲେଖା ଗଳ୍ପ ପ୍ରତି ବହିରେ ମୋର ପବ୍ଲିଶ ହେଇଛି।
ଆଚ୍ଛା। ଏବଂ ତାପରେ?
ତାପରେ ଡଙ୍ଗରରେ ବଇଁଶୀ ସ୍ୱର।
ଡଙ୍ଗରୀର ବଇଁଶୀ ସ୍ୱର।
ହଁ, ଯୋଉଟା ପାହାଡ଼ର ଛୋଟ ଛୋଟ ମୁଣ୍ଡିଆକୁ ଡଙ୍ଗର କୁହନ୍ତି ଟ୍ରାଇବାଲ ବେଲ୍ଟରେ, ଆଉ ତାକୁ ସେ ଡଙ୍ଗରର ନାଁ ଦେଇକି ମୁଁ କଲି ଡଙ୍ଗରରେ ବଇଁଶୀ ସ୍ୱର।
ଓକେ।
ତାପରେ ସାର୍?
ତାପରେ ଏବେ ରିସେଣ୍ଟଲି ଗୋଟେ ହେଲା ଏଇ ତ ଜୀବନ, 5-7 ବର୍ଷ ତଳେ।
କାଇଁ ସାର୍, ମାନେ ଜୀବନର ସେକେଣ୍ଡ ଇନିଂସ ଆଡ଼କୁ ଆସିଲେଣି ବୋଲି କ'ଣ ଆପଣ ଏଇ ତ ଜୀବନ କଥା ଲେଖିଲେ କି?
କିଛି ସେଇଭଳି ଲାଗିଲା, ଏଇ ତ ଜୀବନ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ମୋର 92 ମସିହାରେ ହେଇଥିଲା।
ଆଚ୍ଛା, ଭେରି ଅର୍ଲି।
ଆଜ୍ଞା।
ଲଭ୍ ମ୍ୟାରେଜ ଥିଲା ସାର୍?
ନାଇଁ, ଆରେଞ୍ଜ ମ୍ୟାରେଜ।
ସାର୍, ଆମେ ଫଟୋ ଯାହା ଦେଖିଲୁ ଆପଣଙ୍କ ଭିତରେ ତ ପ୍ରେମ ବହୁତ ଅଛି, ତେଣୁ ପ୍ରେମ କବିତା ନିଶ୍ଚିତ ଭାବରେ ମ୍ୟାଡ଼ାମକୁ ଦେଇଥିବେ ଆପଣ।
ଆଜ୍ଞା।
ସାର୍ କହିବେନି, ପ୍ରିନ୍ସିପାଲ ସାର୍ ନା, ଟିକେ ଚେୟାରକୁ ଟିକେ ସାର୍ ଦିଆଯାଇଛି ନା ଦିଆଯାଇନି?
ହଁ, ଦିଆଯାଇଛି ନିଶ୍ଚୟ।
ଦିଆଯାଇଛି ନା?
ଦିଆଯିବା ଉଚିତ ନିଶ୍ଚୟ। ତ ମ୍ୟାଡ଼ାମ ବି ଜବ୍ କରନ୍ତି ସିଏ ବି?
ନାଇଁ, ସିଏ ଘରେ ରହୁଛନ୍ତି, କିନ୍ତୁ ଗୋଟେ ବ୍ଲକରେ ସର୍ଭିସ କରିଥିଲେ ଯୋଉଟାକ ଇଏ ତାକୁ।
ପୁଅ ଝିଅ କ'ଣ ସାର୍?
ଝିଅଟେ ମୋର, ପୁଅଟେ, ଦୁଇ ଜଣ ଝିଅ, ଏଇ ଗୋଟେ ଝିଅ ଗୋଟେ ପୁଅ।
ଆଚ୍ଛା, କ'ଣ ନାଁ ସବୁ ସେମାନଙ୍କର?
ମୋ ଝିଅ ନାଁ ହେଉଛି ଶୁଭ୍ରା ମଲ୍ଲିକ, ଆଉ ପୁଅ ନାଁ ଲକ୍ଷ୍ମୀନାରାୟଣ ମଲ୍ଲିକ।
ମ୍ୟାଡ଼ାମଙ୍କ ନାଁ କହିଲେନି ଯେ?
ସୁକାନ୍ତି ମଲ୍ଲିକ।
ସାର୍ ସବୁ ଏକାଠି ଫ୍ୟାମିଲି ସହିତ କୋରାପୁଟରେ ରହୁଛନ୍ତି?
ସମସ୍ତେ କୋରାପୁଟରେ ରହୁଛନ୍ତି। ଅନ୍ୟ କାହା ଭିତରେ ଦେଖିଲେ, ପୁଅ ଝିଅଙ୍କ ଭିତରେ?
ଆଜ୍ଞା।
ପୁଅ ଝିଅଙ୍କ ଭିତରେ ଦେଖିଲେ ଭାସ୍କର୍ଯ୍ୟ କଳା ବା ସାହିତ୍ୟ ସାଧନା କଥା?
ଝିଅ କିଛି କବିତା ଲେଖେ ଇଏ କରିକିରି, ଚିତ୍ର ବି ଘରେ କରିକି ଲଗାଏ। କିନ୍ତୁ ଯେହେତୁ ସିଏ ଜେନେରାଲ ଲାଇନରେ ପଳେଇଗଲା, ସେଥି ମନ ବି ଦୁଃଖ କରେ, ବାପା ମୁଁ ଆର୍ଟ କଲେଜରେ ପଢ଼ିଥିଲେ ଭଲ ହେଇଥାନ୍ତା।
ଆପଣ ପଢ଼େଇଲେନି?
ଆପଣ ସେଇଭଳିଆ ପ୍ରୋତ୍ସାହନ ଦେଲେନି?
ହଁ, ମୁଁ ଦେଇଥିଲି। ତାପରେ ସିଏ ଝିଅ କହିଲା ଯେ ମୁଁ ଯେହେତୁ ଗୋଟେ ଜବ୍ ଫବ୍ କରିବି ଆର୍ଟ କଲେଜ।
ଆପଣ ତ ଜବ୍ କଲେ ସାର୍ ଏ ଆର୍ଟରେ
ଆର୍ଟ କଲେଜରେ, ସେଥିପାଇଁ ଗୋଟେ ଫ୍ୟୁଚର ଦେଖୁଥିଲା, ଟିକେ ରେୟାର ମିଳୁଥିଲା ସେତେବେଳେ, ସେଥିପାଇଁ ଟିକେ।
ଏବେ କ'ଣ ଦେଖାଯାଉଛି ଫ୍ୟୁଚର ଆର୍ଟର?
ଏବେ ପ୍ରାୟ ସବୁ ସ୍କୁଲ ମାନଙ୍କରେ ଆର୍ଟ ଟିଚର ମାନେ ପୋଷ୍ଟିଂ ହେଲେଣି, ଆଉ ସବୁ କଲେଜ ସାଇନ୍ସ ବିଭାଗ ବିଭିନ୍ନ।
ତଥାପି ଆର୍ଟ କଲେଜରେ ସାର୍ ପୋଷ୍ଟିଂ ହେଲେଣି, ଯେଉଁ କଥା କହୁଛନ୍ତି, ଆର୍ଟ ସ୍କୁଲରେ ପୋଷ୍ଟିଂ ହେଲେଣି, ଏବେ ବି ଆର୍ଟ ଟିଚର ମାନେ ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି, ତାଙ୍କର ଯାହା ପାରିଶ୍ରମିକ ଅଛି।
ଯେତିକି ତାଙ୍କ ପାରିଶ୍ରମିକ ପାଇବା କଥା ସେତିକି ଆମର ସରକାରଙ୍କ ତରଫରୁ ହେଇପାରିନାହିଁ। ସେଥିପାଇଁ ତ ବହୁତ ଚିତ୍ରଶିଳ୍ପୀ, ଭାସ୍କର୍ଯ୍ୟ ଶିଳ୍ପୀ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନାହାନ୍ତି, ଆଉ ଯଦି ପାଉଛନ୍ତି ତାଙ୍କର ଠିକ୍ ପାରିଶ୍ରମିକ ମିଳିପାରୁନାହିଁ।
ସେଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜବ୍ର ଆବଶ୍ୟକତା କେତେ? ଜଣେ ଶିଳ୍ପୀ ହେବା ପାଇଁ ଚାହୁଁଛି ତ ଶିଳ୍ପୀ ହେଇକି ବି ତ ଜୀବନ ବିତେଇ ପାରିବେ। ଆମେ ଅନେକ ଜଣ ଶିଳ୍ପୀଙ୍କର ଇଣ୍ଟରଭ୍ୟୁ ଏଠି ନେଇଛୁ।
ଆଜ୍ଞା।
ସେମାନେ କୁହନ୍ତି କି ନାଇଁ, ଆମେ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହେଇକି ବହୁତ ବଢ଼ିଆ ଅଛୁ।
ଆମେ ସରକାରୀ ଚାକିରି କରିପାରୁ।
ହଁ, ଏଇଟା ଅର୍ଥ ହେଉଛି ଏଇଆ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ର ବେଶୀ ରିକ୍ୱାରମେଣ୍ଟ ନଥାଏ, ସେତେବେଳେ ବାଧ୍ୟ ହେଇକି ଶିଳ୍ପୀମାନେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବା ପାଇଁ ଚାହାନ୍ତି।
ସାର୍, ଆଉ ଗୋଟେ କଥା, ଆମେ ବିଭିନ୍ନ ସମୟରେ ଦେଖିଛୁ ୱାର୍କସପ୍ର ବହୁତ ଆବଶ୍ୟକତା ଥାଏ। ଭାସ୍କର୍ଯ୍ୟ ଯେମିତି ଯାହାର ଆମେ ବହୁତ କମ୍ ଶୁଣିଛୁ ୱାର୍କସପ୍ ହେବାର। ଆପଣ ଯେହେତୁ ସେଠି ରହିଲେ, ଭାସ୍କର୍ଯ୍ୟ ଶିଳ୍ପୀ ଉପରେ ବା ସେଇ କଳାକାରିତା ଉପରେ କେମିତି ଆମେ, କାହିଁକିନା ବିଭିନ୍ନ ପଥରର ବିଭିନ୍ନ ପ୍ରକାର କଥା, ତାର ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟ, ତା ଉପରେ କେବେ ୱାର୍କସପ୍ ହେଇଛି ପିଲାମାନଙ୍କୁ ନେଇକି? ବା ଯେମିତି ଆପଣ କହିଲେ ଯେଉଁ ପିଲାମାନେ ଗରିବ ଶ୍ରେଣୀର, ସେମାନେ କିଛି ଜାଣିପାରୁନାହାନ୍ତି, ସେଇଭଳିଆ କିଛି ୱାର୍କସପ୍ କରିଛନ୍ତି?
ବହୁତ ଭଲ କଥାଟିଏ। ଯେଉଁଠି ପାହାଡ଼ର ଜାଗା, ପର୍ବତର ଜାଗା, ମାଟି ଖୋଳିଲେ ମାଟି ମିଳେନି, ପଥର ମିଳେ, କିନ୍ତୁ ସେଠି ପଥର ଅଭାବ।
ପଥର ମିଳେ। ଆଚ୍ଛା,
ପଥର ଅଭାବ।
ପଥରର ଅଭାବ।
ଆଜ୍ଞା।
ମାନେ ସବୁ ପଥର ମୂର୍ତ୍ତି ହେଇପାରନ୍ତି ନାହିଁ।
ସାର୍, ତା ମାନେ ସବୁ ପଥର
ହେଇପାରେ ନାହିଁ।
ହଁ।
ଆଉ ଯେଉଁ ପଥର ଆମର ଏଠି ଖିଚିଙ୍ଗରୁ ଆସୁଛି, ଗ୍ରାନାଇଟ୍ ଷ୍ଟୋନ୍, କିମ୍ବା ବଉଳଗଡ଼ିଆ ପଥର ଆସୁଛି, ଖଡ଼ି ପଥର ବାଲେଶ୍ୱରରୁ, ମାର୍ବଲ ପଥର ବାହାର ଷ୍ଟେଟ୍ରୁ ଆସୁଛି। ଆଉ ସେଠି ଆମେ ଯେଉଁ ପଥର ମିଳୁଛି, ସେଇଟା ବେଶୀ ଅକର୍ମଣ୍ୟ ଶିଳା ମିଳୁଛି। ଆଉ ଏ ରୋଡ଼ ଘର ତିଆରି ହେବା ପାଇଁକି ମୂର୍ତ୍ତି ପାଇଁ ସଫିସିଏଣ୍ଟ ହେଉନି। ଆଉ ଖଣ୍ଡେ ପଥର ଆଣିବା ପାଇଁକି ଆମ ଟ୍ରାନ୍ସପୋର୍ଟିଂରେ ବହୁତ ପଇସା ଲାଗିଯାଏ।
ଆଜ୍ଞା।
ଆଚ୍ଛା।
ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ପାହାଡ଼ ଜାଗାରେ ଆମେ ପାହାଡ଼ ପଥରଟିଏ ପାଇପାରୁନୁ ମୂର୍ତ୍ତି କରିବା ପାଇଁ।
ସେଇଥିପାଇଁ ଆପଣ କଲେଜରେ ସିମେଣ୍ଟ ମୂର୍ତ୍ତି କରିଛନ୍ତି କି?
ସିମେଣ୍ଟ ମୂର୍ତ୍ତି ହୁଏ, କଂକ୍ରିଟ୍ ମୂର୍ତ୍ତି ହୁଏ, ପ୍ଲାଷ୍ଟର ପ୍ୟାରିସରେ ହୁଏ। ଆଉ ଏଇଭଳି ଆମେ ଜାଗା ପରିବେଶକୁ ନେଇକରି ଆମେ କାମ କରୁଛେ।
ଅନେକ ଗୁଡ଼ିଏ ମୂର୍ତ୍ତି ଦେଖିଲୁ ଆମେ ସାର୍, ଯେମିତି ସରସ୍ୱତୀଙ୍କର ମୂର୍ତ୍ତି ହୁଅନ୍ତୁ ବା ଅନ୍ୟ ମୂର୍ତ୍ତି ଗୁଡ଼ିକ ଯାହା ବି ଆପଣ ମୋ ପାଖକୁ ଫଟୋ ପଠେଇଥିଲେ ସାର୍, ସେଇ ମୂର୍ତ୍ତି ଗୁଡ଼ିକରେ ଦେଖିଲେ ସାର୍ ସିମେଣ୍ଟରେ ତିଆରି ହେଇଛି। ସିମେଣ୍ଟ ମୂର୍ତ୍ତି କରିବା କେତେ ସହଜ? କାରଣ ତାହା ଛାଞ୍ଚରେ ପ୍ରାୟ ହୁଏ। ପଥରକୁ ଆପଣ ଗୋଟେ ଗୋଲ ପଥରକୁ ଆପଣ ତାକୁ ଆକାର ଦେଇପାରିବେ, କିନ୍ତୁ ସିମେଣ୍ଟକୁ ଫେସ୍ ଆକାର ଦେବା।
ଯେଉଁ ମୂର୍ତ୍ତି ମୁଁ ଆପଣଙ୍କୁ ଦେଇଥିଲି, ସେଇଟା ଛାଞ୍ଚ ମୂର୍ତ୍ତି, ଡାଇରେକ୍ଟ କଂକ୍ରିଟ୍ ସେଇଟା।
ଆଜ୍ଞା। ସେଇ ଡାଇରେକ୍ଟ ମୂର୍ତ୍ତି କେମିତି ସାର୍ ଏତେ?
ଆଉ ଯେତେବେଳେ ରିଅଲିଷ୍ଟିକ୍ର ଗୋଟେ ଭଲ ଫର୍ମରେ ଶିକ୍ଷକ ଜଣେ ଶିଖିଥାଏ, ବାସ୍ତବଧର୍ମୀ କଳାଟାକୁ ସିଏ ଆୟତ୍ତ କରିଥାଏ, ସିଏ ହିଁ ମଡ଼ର୍ଣ୍ଣ ଫର୍ମ କରିପାରିବ।
ଆଜ୍ଞା।
ଆଉ ବିନା ରିଅଲିଷ୍ଟିକୁ ଧରିକିରି, ବାସ୍ତବତାକୁ ଧରିକିରି ମଡ଼ର୍ଣ୍ଣ ଆର୍ଟକୁ ଓହ୍ଲେଇ ପାରିବ ନାହିଁ, କାରଣ ସିଏ ବିକୃତ ହେଇଯିବ। ସିଏ ମଡ଼ର୍ଣ୍ଣ ଆର୍ଟର ଗୋଟେ ଫର୍ମ ଥାଏ, ଯେଉଁଟାକି ସେ କଥା କହିବ ବି ରିଅଲିଷ୍ଟିକ୍ ଆର୍ଟ ଭଳିଆ।
ସାର୍,
ତେଣୁ ଡାଇରେକ୍ଟ କଂକ୍ରିଟ୍ କରିବା, ବିନା ପେନସିଲ୍ ବିନା ଡ୍ରଇଂରେ କଂକ୍ରିଟ୍ ସ୍କଲ୍ପଚର୍ କରିକିରି ତା'ର ଫର୍ମଟା ଦେବା, ସେ ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ।
ଏତେ ସହଜ କଥା ନୁହେଁ ସାର୍, ଏତେ ସହଜ କଥା ବି ନୁହେଁ।
ଆଜ୍ଞା, ବିନା ରେଖାଚିତ୍ର, ବିନା ଡ୍ରଇଂ, ବିନା କଲର୍ ଆମେ ୟୁଜ୍ କରିକି, ବିନା ଲେଆଉଟ୍ରେ ଆମେ ସ୍କଲ୍ପଚର୍ଟା କରିଦେଉଛେ।
ହଁ,
ସାର୍, ଏମିତି କରୁ କରୁ କେତେବେଳେ ଭାଗ ମାପ ବଦଳି ଯାଇଛି,
ବଦଳି ଯିବାର ବି ଚାନ୍ସ ଥାଏ।
ଟିକେ ଯେତେବେଳେ ଟିକେ ବଦଳିବା ପାଇଁ ଚେଷ୍ଟା କରେ, ଆମେ ଆଉ ତାକୁ ଗଢ଼ିବା ପାଇଁ ଚେଷ୍ଟା କରୁନାହିଁ, ପୁଣି ତାକୁ ବାଗେଇବା ପାଇଁ ଚେଷ୍ଟା କରୁ ନାଇଁ, ଛାଡ଼ିବୁନି।
ମାନେ ଏତେ ପରିଶ୍ରମ କଲା ପରେ ସିଏ ସେମିତି ଛାଡ଼ି ଦିଅନ୍ତି
ସାର୍।
ସବୁଠୁ ଅଧିକା ସାର୍, ତାହେଲେ ପଥର, ଯଦି ପଥର କଥା କହିଲେ, କୋଉଟା ସବୁଠୁ ଭଲ ମାନେ କାମ ହେଇପାରେ, କୋଉ ପଥରଟା?
କଳା ମୁଗୁନି, ଯେଉଁଟା ଖିଚିଙ୍ଗରେ ଆସୁଛି ଗ୍ରାନାଇଟ୍, ସେଇଟା
କଳା ମୁଗୁନି। ଆଚ୍ଛା।
ଯୋଉଟା ଶିବଲିଙ୍ଗ ଆମର ରହୁଛି।
ଶକ୍ତ, ହଁ, ଶକ୍ତ ଏବଂ ଚିକଣ, ମାର୍ବଲ ଭଳି ଆମର ତାକୁ ଆମେ ଘଷିକିରି ଚିକଣ କରିପାରୁ। ହଁ ହଁ, ଧଳା ମାର୍ବଲ ଯେଉଁଟା ବାହାରୁ
ତାପରେ ଧଳା ମାର୍ବଲ।
ଗତ କିଛି ଦିନ ହେଲା ଆମ ଭୁବନେଶ୍ୱର ସଜେଇ ହେଇଛି ୱାର୍ଲଡ କପ୍ ହକି ପାଇଁ, ଏବଂ ଏଇ ଭିତରେ ମଧ୍ୟ ୱାର୍ଲଡ କ୍ଲାସ୍ ସ୍କଲ୍ପଚର ଆର୍ଟିଷ୍ଟ ମାନେ ଆସିଲେ, ଭାସ୍କର୍ଯ୍ୟ ଶିଳ୍ପୀ ମାନେ ଆସିଲେ, ଏଠି ବିଭିନ୍ନ ୱାର୍କସପ୍ ହେଲା, ଏଇଟା ବିଭିନ୍ନ ସିମ୍ପୋଜିୟମ୍ ହେଲା।
ଆସୁଛି।
ସୋ ଆପଣ ବି ଦେଖିବାକୁ ଯାଇଥିବେ, ସେଗୁଡ଼ିକ ମଧ୍ୟ ଖବର ପାଇଥିବେ ସାର୍?
ହଁ, ମୁଁ ଖବର ପରେ ପାଇଲି, କାହିଁକି ନା ଏଇଟା ତ କହିବା କଥା ନୁହେଁ।
ଆଜ୍ଞା।
ତେଣୁକରି ଯେହେତୁ ମୁଁ ସ୍କଲ୍ପଚର ବିଭାଗରେ ଅଛି ଗୋଟେ କଲେଜରେ, ଲଳିତ କଳା ଏକାଡେମୀର ମୁଁ ବି ଅର୍ଥ ବିଭାଗରେ ଅଛି, ତେଣୁ ହୁଏତ ମୁଁ ଟିକେ ଲେଟ୍ରେ ଜାଣିଲି, ମୋତେ ଟିକେ ଦୁଃଖ ଲାଗି, ହଁ, ସେଥିପାଇଁ ଟିକେ ଦୁଃଖ ଲାଗିଥିଲା।
ହଁ, ଆପଣ ଟିକେ ଦୂରରେ ରହିଯାଇଛନ୍ତି ତ, ତେଣୁ ଦୂରର ଲୋକଙ୍କୁ ଜଣେଇନାହାନ୍ତି ଆଉ।
ଦୂର ଲୋକଙ୍କ ପାଖରେ ଟିକେ ଡେରିରେ ପହଞ୍ଚିଲା ଆଉ।
ହଁ, ଦୁଃଖ ଲାଗିଥିଲା, ହେଲେ ବି ସେଇଟା ଆମ ଭିତର କଥା।
ଆଜ୍ଞା, ନିଶ୍ଚୟ ସାର୍। ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଆଜି ପଥରକୁ ଆଦରି ନେଇକି ରୋଜଗାର କରିବା ମଧ୍ୟ ଅସୁବିଧା ହେଇଛି। ଆପଣଙ୍କ ପାଖରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେଇଥିବେ ସେମିତି। ସେତେବେଳେ ସେଇମାନଙ୍କୁ ଦେଖିଲେ ଆପଣଙ୍କୁ କଷ୍ଟ ଲାଗେ କି?
ଲାଗେ ବହୁତ।
ତାହେଲେ ୟା ପାଇଁ କ'ଣ କରିହବ ସାର୍?
ଯେମିତି ଆପଣ କହୁଥିଲେ ପଥରଠାରୁ ଆପଣ ଦୂରେଇ ଯାଇଛନ୍ତି, ମୁଁ ଯେମିତି କହୁଥିଲି ପାହାଡ଼ ଜାଗାରେ ହିଁ ମୋତେ ପଥରଟେ ମିଳୁନାହିଁ, ସେମିତି ପଥରଟେ ଆଣି ଖୋଳିବା ପାଇଁ ଶିଳ୍ପୀଙ୍କୁ ବହୁତ ଟଙ୍କା ଦରକାର ହୁଏ।
ହୁଁ।
ଖାଲି ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ରେ 8-10ଟା ପଥର ରଖିକି ଖୋଳିବାଟା, ପୁଣି ସେଇଟା ବିଜନେସ୍ କରିବାଟା ବହୁତ କଷ୍ଟ ହେଇଥାଏ।
ନିଶ୍ଚୟ।
ହୁଁ ହୁଁ
ତେଣୁକରି ସବୁର ମୂଳରେ ହେଉଛି ଅର୍ଥ। ଯଦି ସରକାରଙ୍କ ତରଫରୁ ଆର୍ଟିଷ୍ଟମାନଙ୍କୁ ବା ଶିଳ୍ପୀ, ଏଇ ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କୁ ଯଦି ସ୍ପେସିଆଲ ଯଦି କିଛି କରାଯାଏ, ତାହେଲେ ସେ ବହୁତ ଉପକୃତ ହୁଅନ୍ତେ।
ସ୍ପେଶାଲି।
ଗୋଟେ ପଥରର ମୂର୍ତ୍ତି ମୁଁ କରିକିରି ମୁଁ କୋରାପୁଟରୁ ଲଳିତ କଳା ଏକାଡେମୀ ପଠାଇବା ପାଇଁକି ମୋର ସାହସ ହୁଏ ନାହିଁ।
ଗୋଟେ ପେଣ୍ଟିଂଟେ ମୁଁ ପଠେଇ ପାରିବି, ଇନଡୋର୍ ପେଣ୍ଟିଂ ଗୋଟେ ପେଣ୍ଟିଂ କରିକିରି ମୁଁ ବାଇ ବସ୍ ନେଇପାରିବି, କିନ୍ତୁ ପଥରଟେ ନେବା ପାଇଁକି ମୋର ଅଧା ଦରମା ପଳେଇଥିବ।
ଆଜ୍ଞା, ନିଶ୍ଚିତ।
ଆଉ ବଡ଼ ପଥର ହେଲେ ତ ଜାଣନ୍ତୁ ପୁରା।
ତେଣୁକରି ପଥର ଭଳିଆ ହେଲେ ପଥର ଭଳିଆ ଟଙ୍କା ବି ଦରକାର, ପଥର ଭଳିଆ ମନ ଦରକାର, ପଥର ଭଳିଆ ସାହସ ଥିବା ପିଲାମାନେ ପଢ଼ିବା ବି ଦରକାର।
ସାହସ ବି ଦରକାର।
ମାଇକେଲ ଏଞ୍ଜେଲ ଯେଉଁ ପଥର ମୂର୍ତ୍ତି କରୁଥିଲେ, ସେ ଯେଉଁ ଆଙ୍ଗେଲରୁ ଖୋଳୁଥିଲେ, ଚିଜେଲିଂ କରୁଥିଲେ, ହାଣୁଥିଲେ, ଏଇଠୁ ଆରମ୍ଭ କଲେ ମାନେ ଏଇଠି ଟପ୍ ଟୁ ବଟମ୍ କରିଦେଉଥିଲେ। ଆଉ ଯେଉଁଠି ଅଧା ଛାଡ଼ି ହେଉଥିଲେ, ରୋଦା ବୋଲି ଜଣେ ଶିଳ୍ପୀ, ସେ ତାକୁ ବି ଫିନିଶ କରୁଥିଲେ, ହଁ, କମ୍ପ୍ଲିଟ୍ କରୁଥିଲେ।
କମ୍ପ୍ଲିଟ୍ କରୁଥିଲେ।
ଇଏ ହେଉଛି ସେ ଯୁଗର କଥା। ଆଉ ଏ ଯୁଗର କଥା ଫାର ଡିଫରେନ୍ସ।
ଆଜ୍ଞା,
ବର୍ତ୍ତମାନ ଆମ ପ୍ରଶାସନିକ ଉପରେ ଆମର ରହୁଛି ଭାର ରହୁଛି କି ସରକାର, ଓଡ଼ିଶା ସରକାର ଆମର କେତେ ଆମକୁ ଆଗକୁ ନେଇପାରୁଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କୁ।
ବିଲକୁଲ।
ତାଙ୍କର ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି କୋରାପୁଟରୁ Sagarika।
Good morning Sagarika madam.
Good morning sir.
ଆଜ୍ଞା, ଆପଣ କ'ଣ ସାର୍ଙ୍କ ଷ୍ଟୁଡେଣ୍ଟ?
ଆଜ୍ଞା, ଆପଣ କ'ଣ
ନାଇଁ, ମୁଁ ସାରଙ୍କର ସହ କାର୍ଯ୍ୟରତ
ଆଚ୍ଛା,
ସହକର୍ମୀ?
ସହକର୍ମୀ।
ଓକେ। ଆପଣ ବି ମାନେ ଆର୍ଟିଷ୍ଟ?
ଆଜ୍ଞା,
ନାଇଁ ସାର୍, ମୁଁ ଓଡ଼ିଆରେ ଅଛି ସାରଙ୍କ କଲେଜରେ।
ଓକେ।
ତାହେଲେ ସାର୍ ଯେତେବେଳେ
ସାର୍ କେତେ ରାଗି କହିଲେ?
ସାର୍ ରାଗି ନୁହନ୍ତି,
ରାଗି ନୁହନ୍ତି?
ଜମା ରାଗି ନୁହନ୍ତି?
ସାର୍ ବହୁତ ଶାନ୍ତ।
ଆଚ୍ଛା, କେତେବେଳେ ଆସିନଥିବେ ଆଟେଣ୍ଡାନ୍ସ କାଟି ଦେଇଥିବେ?
କଣ କହିଲେ ସାର୍?
କେତେବେଳେ କଲେଜ ଆସିନଥିବେ ଆଟେଣ୍ଡାନ୍ସ କାଟି ଦେଇଥିବେ?
ନା, ସେମିତି କିଛି କରନ୍ତି ନାହିଁ, ସେ ଟିକେ ଖାଲି ଡରାନ୍ତି ସାର୍।
ଆଉ ଯେତେବେଳେ ଛୁଟି ମାଗନ୍ତି ସାର୍ ଦିଅନ୍ତି ନା? ଯେତେବେଳେ ଛୁଟି ଆପଣ ମାଗନ୍ତି ସାର୍ ଦିଅନ୍ତି ନା?
ନା ସାର୍, କିଛି କରନ୍ତିନି ସେମିତି କିଛି।
ଓକେ, କ'ଣ କଥା ହେବେ ସାର୍ଙ୍କ ସହିତ କଥା ହୁଅନ୍ତୁ।
ସାରଙ୍କ ସୁତୁଣ୍ଡରୁ ମୁଁ ଗୋଟେ କବିତା ଶୁଣିବାକୁ ଚାହେଁ।
ଓକେ
ଓକେ, ଆଚ୍ଛା, ଆମେ ବି ସେଇଟା କହିଥାନ୍ତୁ।
ହଉ
ସାର୍, କିଛି କହିବେନି?
ଧନ୍ୟବାଦ।
ହଉ ହଉ, ଧନ୍ୟବାଦ ମ୍ୟାଡ଼ାମ୍।
ବାକି କଲେଜରେ ଦେଖା ହବ। ଆଜ୍ଞା,
ଛୋଟ କବିତାଟେ ଗାଇବା।
Thank you, thank you phone କରିଥିଲେ।
ନିଶ୍ଚୟ। Thank you, thank you phone କରିଥିଲେ।
ତ ମନେ ଅଛି ସାର୍ କବିତା?
ହଁ, ଛୋଟ ଛୋଟ କବିତା କିଛି ମନେ ରଖିଥାଏ।
ନିଶ୍ଚୟ ଡିମାଣ୍ଡ ସାର୍ ଯଦି ଟିକେ ଶୁଣେଇ ଦିଅନ୍ତେ।
ସାର୍ ଶୁଣେଇବା ତାହେଲେ।
ମୋର ଗୋଟେ କବିତା ମୁଁ ଲେଖିଥିଲି ରୋମାଣ୍ଟିକ୍ ଉପରେ, ତା ଦୁଇ ପଦ କହିବି।
ଆଜ୍ଞା।
ଆଦ୍ୟ ଆଷାଢ଼ ବରଷାରେ ତୁମେ ଭିଜି ତ ଯାଇଛ ସଖୀ, ସ୍ପର୍ଶ କାତର ଓଠରେ ତୁମର ଆଉ କି ରହିଛି ବାକି। ଆଖି କହିଥିଲା କଥା ଯାହା ଥିଲା ସବୁ ସମର୍ପି ଦେଇଛ, ଏବେ ହୃଦୟ ପାଉଛି ବ୍ୟଥା, ଏବେ ହୃଦୟ ପାଉଛି ବ୍ୟଥା।
ଏବେ ହୃଦୟ ପାଉଛି ବ୍ୟଥା। ବା ବା, ଚମତ୍କାର ସାର୍।
ସାର୍, ଆଉ ମନେ ଅଛି ଯଦି ଆଉ କିଛି ଯଦି?
ଏମିତି ଅଲଗା ଅଲଗା କବିତା ସବୁ ଲେଖିବେ।
ହଁ ହଁ ହଁ, ବାସ୍ ବାସ୍।
ଏମିତି ଗୋଟେ ପାହାଡ଼ିଆ ନଦୀ କୂଳରେ ବସିଛି, ପଥରରୁ ପାଣି ପଡ଼ି ପଡ଼ି ଆସୁଛି ତଳକୁ, ବହୁତ ତା ଆଗରେ ଅଗଣିତ ପଥର, ସେ ଜଳର ସ୍ରୋତକୁ କେହି ରୋକି ପାରୁନାହାନ୍ତି, ଝରଣାର ବାଟକୁ କେହି ରୋକି ପାରନ୍ତିନି, ନଈର ବାଟକୁ କେହି ରୋକି ପାରନ୍ତି ନାହିଁ।
ଆଜ୍ଞା,
ତେଣୁ ତାହା ସେଇ ମର୍ମର ଗୋଟେ କବିତା ମୋର ବାହାରିଥିଲା। ପଥରେ ପଥରେ ପିଟି ହୋଇ ପାଣି ଛିଟିକି ପଡ଼ଇ ଆନ ପଥରେ, ପଥର କି ରୋକି ପାରେ ପାଣି ପଥ, ପଥ ଭାଙ୍ଗେ ସିନା ଖର ସ୍ରୋତରେ। ଦେଖିଲି ନଦୀ ଆରପଟେ ଯାଉଛି ବୁଢ଼ାଟି, ବେଳ ହୁଏ ରତ ରତ, ଚାହୁଁନି ପଛକୁ କାଳେ ସଞ୍ଜ ହେବ, ହାତେ ବାଡ଼ି ଠକ ଠକ, ହାତେ ବାଡ଼ି ଠକ ଠକ। ବହୁତ ଦିନର କବିତା।
ବହୁତ ଦିନ କବିତା।
ବହୁତ ସୁନ୍ଦର କବିତାଟିଏ ହେଇଛି କିନ୍ତୁ।
ଆଜ୍ଞା।
ସାର୍, ଜୀବନର ଆଗାମୀ ଦିନର ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣଙ୍କ?
ଏ କଳା ପ୍ରତି ଯେହେତୁ ଆଉ
ଆଗାମୀ ଜୀବନର ଲକ୍ଷ୍ୟ ହେଲା ମୋର, ମୁଁ ତ ଆଉ 2-4 ବର୍ଷ କଲେଜରେ ରହିବି। ସେଇ କଲେଜ କାଲି ଚାକିରି ସମୟରେ ମୋର ଯେତିକି ଉନ୍ନତି, ଆର୍ଟ ସ୍କୁଲଟାକୁ, ଆର୍ଟ କଲେଜଟାକୁ ଯେତିକି ପୂର୍ଣ୍ଣାଙ୍ଗ ଦେଖିବା ପାଇଁ ମୋର ଇଚ୍ଛା, ଯାହା 75 ବର୍ଷ ପରେ ହେଇନଥିଲା, କୋରାପୁଟ ଦକ୍ଷିଣ ଓଡ଼ିଶାର ସ୍କୁଲଟାକୁ ଆନ୍ତରିକ ଭାବରେ ଭଲ ପାଇକି ମୁଁ ତାକୁ ବର୍ତ୍ତମାନ ଡିଗ୍ରୀ କରିବା ପାଇଁକି ଚେଷ୍ଟା କରିଥିଲି।
ମାନେ ଚାକିରି ସରିବା ପାଇଁ ଦିନ ଗଣୁଛନ୍ତି?
ଆଉ ସେ ଅଞ୍ଚଳର ସମସ୍ତ ଆର୍ଟିଷ୍ଟ ବନ୍ଧୁଙ୍କମାନଙ୍କ ଠାରୁ ମୁଁ ସାହାଯ୍ୟ ପାଇଛି। MLA ମହୋଦୟ ଏଇ ଆମର ଆସୁରାନ୍ସ ଦେଇଛନ୍ତି, 5 ଏକର ଜାଗା ଦେବେ। କଲେକ୍ଟର ବି କହିଛନ୍ତି ଡିଗ୍ରୀ କଲେଜଟା ହେଇଯିବ। ହେଇସାରିଲା ବହୁତ ଦକ୍ଷିଣ ଓଡ଼ିଶାର ପିଲାମାନେ ସେଠି ଡିଗ୍ରୀ କରିପାରିବେ।
ଖାଲି ଦକ୍ଷିଣ କାହିଁକି, ସବୁ ପିଲାଙ୍କ ପାଇଁ ଗୋଟେ ସ୍କୋପ ଖୋଲିଯିବ କି?
ହଁ, ଯାଇପାରେ ସେଥିପାଇଁ। ହଁ ଆଜ୍ଞା।
ହଁ। ଆଉ ସାର୍, ଯେମିତି କୁହନ୍ତି ନା ପ୍ରତ୍ୟେକ ପାଠରେ ଗୋଟେ ଅପଗ୍ରେଡ କରିବାକୁ ପଡ଼େ, ତ ଭାସ୍କର୍ଯ୍ୟ ଶିଳ୍ପୀରେ ଆପଣ ନିଜକୁ ଆଉ କ'ଣ ଅପଗ୍ରେଡ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ମାର୍କେଟରେ?
ସେତେବେଳେ ନିହାଣ କଥା ଥିଲା, ଏବେ ମେସିନ୍ କଥା କହୁଛି।
ଏବେ ମେସିନ୍ କଥା ହେଇଗଲାଣି।
ମେସିନ୍ କଥା କହୁଛି। ତେଣୁକରି ମେସିନ୍ ବି କଥା କହିବ। ଯଦି ଆମର ଡିଗ୍ରୀ କଲେଜଟା ହେଇଯାଏ, ଆମେ ସବୁ ବିଭିନ୍ନ ପ୍ରକାର ପଏଣ୍ଟିଂ ମେସିନ୍ ଅଛି, ବିଭିନ୍ନ ମେସିନ୍ ମାଧ୍ୟମରେ କାର୍ଭିଂ କରାଯାଉଛି। ବଡ଼ ବଡ଼ ପଥରଟାକୁ ଆମେ ଯେତିକି ହାତରେ ଖୋଳୁଥିଲୁ, ତାକୁ ର ମେଟେରିଆଲ୍ ସବୁ ଅଲଗା ପଥର ଆମେ ମେସିନ୍ ଦ୍ୱାରା କାଟିକି ବାହାର କରିଦେଇପାରିବୁ। ବର୍ତ୍ତମାନ ମେସିନ୍ରେ ସବୁ ହେଇପାରିବ, କିନ୍ତୁ ପୋର୍ଟ୍ରେଟ୍ଟା ତ ହେଇପାରିବନି।
ଆଜ୍ଞା,
ସେଇଟା ତ ମୁହଁରେ।
ତାକୁ ତ ଶିଳ୍ପୀ ହିଁ ତାର ଶେଷ ସ୍ପର୍ଶ ଦେବ।
ନିହାଣ ଲଗେଇବାକୁ ପଡ଼ିବ। ସାର୍, ବହୁତ ଜଣ ଭାସ୍କର୍ଯ୍ୟ ଶିଳ୍ପୀକୁ ଆମେ ଦେଖିଲୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ରୋଜଗାର ପାଇଁ କାଠ ଆଡ଼କୁ ମଧ୍ୟ କନଭର୍ଟ ହେଇଯାଇଛନ୍ତି, ପ୍ରାୟ ବଢ଼େଇ ହେଇଯାଇଛନ୍ତି, ବିଭିନ୍ନ ଡିଜାଇନ୍ସ କରୁଛନ୍ତି। ୟାକୁ କେମିତି ଦେଖୁଛନ୍ତି ଆପଣ?
ହଁ, ସେଥିପାଇଁ ହୁଏତ ଯେତେବେଳେ କାଠକୁ ଡାଇଭର୍ଟ ହେଉଛନ୍ତି, ବିଭିନ୍ନ ପ୍ରକାର କାଠରେ ସେମାନେ ମୂର୍ତ୍ତି କରୁଛନ୍ତି, ଲିମ୍ବ, କିମ୍ବା ଶାଗୁଆନ କିମ୍ବା ଗମ୍ଭାରୀ, ଯେଉଁଥିରେ ମୂର୍ତ୍ତି ହୁଏ ଏସବୁ। ସେଇଟା କାହିଁକି ହେଉଛନ୍ତି? ବୋଧହୁଏ ପଥରର ଆବଶ୍ୟକତା।
ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବି, ଆପଣଙ୍କର କୌଣସି ଷ୍ଟୁଡେଣ୍ଟ ଉପରେ ଆପଣଙ୍କର ବହୁତ ଭରସା ଥିବ, ସେ ଦେଶରେ ନାଁ କରିବେ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେ କରିପାରିନାହାନ୍ତି।
ପୁରୁଣା ଷ୍ଟୁଡେଣ୍ଟ କିଛି
ଏଇଟା କଷ୍ଟ ଦେଇଛି ଆପଣଙ୍କୁ?
ମାନେ ପ୍ରଫେସନ ହିଁ ଚେଞ୍ଜ କରିଦେଇଥିବେ ସେମିତି ବି ଆପଣ ଦେଖିଥିବେ।
ହଁ, କଷ୍ଟ ବି ଦିଏ, କାରଣ ଭାସ୍କର୍ଯ୍ୟ ଶିଳ୍ପୀ ଯାହାର ହୃଦୟଟା ପଥର ଭଳିଆ ଲାଗୁଥିଲେ ବି ପଥର ନୁହେଁ, ସେ ଭାରି ସଫ୍ଟ ଥାଏ।
ସାର୍, ଏମିତି କେତେବେଳେ ବି ହେଇଛି ଆପଣ ନିଜକୁ କରିବା ପାଇଁ ଏ ୟାଙ୍କଠୁ ଭିଡ଼ିଓ ଶିଖୁଥିବେ, ୟାଙ୍କ ଏଇ ପାଠଟା ପଢ଼ୁଥିବେ, ଯେଉଁ ସମୟରେ ଆପଣ 2-2 ଘଣ୍ଟା ଯାଇକି ପଢ଼ୁଥିଲେ ବିବେକାନନ୍ଦ ଲାଇବ୍ରେରୀରେ, ବର୍ତ୍ତମାନ ବି ସେୟା କ'ଣ କରନ୍ତି? Because ଆମେ ଯେମିତି ଏଇ ଯେଉଁ କ୍ଷେତ୍ରଟା ପ୍ରତ୍ୟେକ ମୁହୂର୍ତ୍ତରେ ବଦଳେ, ନିଜକୁ ଅପଗ୍ରେଡ୍ ହୁଏ, ତ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ଭାସ୍କର୍ଯ୍ୟ ଶିଳ୍ପୀର ଆଉ କ'ଣ ହେଇଛି?
ବଦଳିଯାଏ, ବଦଳିଯାଏ।
ମେସିନ୍ ତ ଆସିଗଲା, ଠିକ୍ ଅଛି, ଆଉ କ'ଣ ବଦଳି ଯାଇଛି ଯେଉଁଟାକି ଆପଣ ପିଲାମାନଙ୍କୁ ବି ସେଇଟା ପଢ଼େଇବେ, ନିଜେ ବି ଅପଗ୍ରେଡ୍ ରହିବା ଦରକାର?
ଅପଗ୍ରେଡ଼ ରହିବା ଦରକାର। ଏଇଟା ଯେ ଆମେ ଯେଉଁ ସିଲାବସ୍ରେ ପାଠ ପଢ଼ାଉଛୁ, ଯେତେବେଳେ ପରିବେଶ ପରିବର୍ତ୍ତନ ହେଉଛି, ସିଲାବସ୍ ବି ପରିବର୍ତ୍ତନ ହେବା ଦରକାର।
ହୁଁ
ସିଲାବସ୍ ପରିବର୍ତ୍ତନ ହେଲା ମାନେ ତା ପାଇଁ ରିକ୍ୱାରମେଣ୍ଟ ଜିନିଷ ଗୁଡ଼ା ବି ଦରକାର ହୁଏ। ତା
ବିଲକୁଲ
ହୁଁ ହୁଁ
ପାରିପାର୍ଶ୍ୱିକ ପରିବର୍ତ୍ତନ ହେବା ଦରକାର। ଖାଲି ଆମେ ମନରେ କହିଦେଲେ ହେବନି ବର୍ତ୍ତମାନ।
ବା ବହିରେ ପଢ଼ିଦେଲେ ତ ହବନି।
ହଁ, କହିଦେଲେ ହେବନି। ତେଣୁ ଗୋଟେ ଭାସ୍କର୍ଯ୍ୟ ବିଭାଗକୁ ଡେଭଲପମେଣ୍ଟ କରିବା ପାଇଁ ହେଲେ ଆମର ଚତୁଃପାର୍ଶ୍ୱ ବି ଡେଭଲପମେଣ୍ଟ ହେବା ଦରକାର।
ଆଚ୍ଛା, ତାହେଲେ କ'ଣ ସ୍ୱପ୍ନ ରହିଛି ଆଗାମୀ ଭବିଷ୍ୟତକୁ ନେଇକି?
ସ୍ୱପ୍ନ ରହିଛି।
କାହିଁକିନା ଆଉ ଆପଣଙ୍କର ରହିଲା 4 ବର୍ଷ ଚାକିରି, ତାପରେ ଆପଣ ନିଜକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି?
ହଁ, ସ୍ୱପ୍ନ ନେଇଛି ପୁଣି ସେଇ ବ୍ରୋଞ୍ଜ କାଷ୍ଟିଂ ପାଖକୁ ଯିବି, ଯେଉଁଟାକ କୋରାପୁଟରେ ମୁଁ କରିପାରିନଥିଲି, ଦୁଃଖ ଥିଲା।
ଆଜ୍ଞା।
ଯଦି ମୁଁ ବଞ୍ଚିକି ରୁହେ ଭଗବାନଙ୍କ ଆଶୀର୍ବାଦରୁ,
ନିଶ୍ଚୟ ରହିବେ।
ସାର୍, ଆପଣ ବଞ୍ଚି ରହିବେ ସାର୍, ରୋମାଣ୍ଟିକ୍ ମଣିଷ ସାର୍ କି ସାର୍, ରୋମାଣ୍ଟିକ୍ ମଣିଷ ସାର୍।
ଆପଣଙ୍କ ଆଶୀର୍ବାଦ ରହୁ। ତେଣୁକିରି ମୁଁ ଯେତିକି ନେଇଛି ଆର୍ଟ ସ୍କୁଲ ପାଇଁକିରି ମୋର ଜୀବନଟାକୁ ସେଥିରେ ବିତେଇ ଦେଇଛି। ଖାଲି ମୁଁ ସେତିକି ଭିତରେ ସୀମିତ ନାହିଁ, ପୁଣି ସେଇ ଶିଳ୍ପୀମାନେ ଯେଉଁମାନେ ବି ରହିଛନ୍ତି ମୋର ଷ୍ଟୁଡ଼େଣ୍ଟମାନେ, ତାଙ୍କୁ ବି ନେଇକରି ଗୋଟେ କିଛି ପ୍ଲାଟଫର୍ମ ମୁଁ ତିଆରି କରିବି।
ସାର୍, କେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେଇଠି ଏକ୍ଜିବିସନ୍ କରିବା ପାଇଁ ଚେଷ୍ଟା କରାଯାଇଛି କି?
ହଁ।
ମାନେ ଏଇଠୁ କିଛି ଆର୍ଟିଷ୍ଟ ଯାଇକି ବା ସେଠିକାର ଆର୍ଟିଷ୍ଟ ମାନେ ଏଠିକି ଆସିକି ପାର୍ଟିସିପେଟ୍ କରିବା,
ହଁ, ସେଇଟା ଆମେ ଲଳିତ କଳା ଏକାଡେମୀକୁ ବହୁତ ଥର ଦେଇଥିଲୁ, ଆମର ମେମୋରାଣ୍ଡମ୍ ଦେଇଛୁ। ସେ ବି କହିଛନ୍ତି। ଟେରାକୋଟା କ୍ୟାମ୍ପ ବି ପରବ ତରଫରୁ ହେଇଥିଲା। ତାପରେ ଆମେ ବି କରିବା ପାଇଁ ଆଟେମ୍ପ୍ଟ ନେଇଛୁ ସ୍କଲ୍ପଚର କରିବା ପାଇଁ। ଯଦିଓ ହଁ କହିଥିଲେ, ସେଇଟା ହେଇପାରିନି, କିନ୍ତୁ ଏଇ ଆମର ଆନୁଆଲ୍ ଏକ୍ଜିବିସନ୍ ବେଳେ ଆମେ ସବୁ ପିଲାଙ୍କୁ ନେଇକରି କରୁ।
ଆଚ୍ଛା,
50-100 ପିଲା ଷ୍ଟୁଡ଼େଣ୍ଟ ମାନେ, ଆର୍ଟିଷ୍ଟ ମାନେ କରୁ ଆମେ ପ୍ରତିବର୍ଷ।
ପ୍ରତିବର୍ଷ ସାର୍ ପିଲାମାନଙ୍କ ପାଖରେ।
ହଁ, ଆମର ଆର୍ଟ ଗ୍ୟାଲେରୀ ଅଛି, ସେ ଆର୍ଟ ଗ୍ୟାଲେରୀରେ କରୁ।
ତ ପିଲା
ସାର୍, 2 ବର୍ଷ ପାଠ ପଢ଼ନ୍ତି ଆପଣଙ୍କ ପାଖରେ ପିଲାମାନେ, ସେ 2 ବର୍ଷ ଭିତରେ କେତେ ଶିଖିଯାଏ ପିଲା ଯେ ୟାକୁ ନେଇକି ଆଗକୁ ବଢ଼ିବାର ସେ ସୁଯୋଗଟା ସୃଷ୍ଟି ହେଇପାରୁଛି ବୋଲି ସେମାନେ ଭାବିପାରନ୍ତି?
ଏଇ ଅନଲାଇନ୍ ହେଲା ଦିନଠାରୁ, ଯେତେବେଳେ ଅନଲାଇନ୍ରେ ପିଲା ଦେଲେ, ଗଭର୍ଣ୍ଣମେଣ୍ଟ ଦେଲା, ଯେଉଁ ପିଲା ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆଡ଼ମିସନ୍ କରୁଛନ୍ତି।
ଆଚ୍ଛା
ଆଉ କେତେଜଣ ପିଲା ବି କେଉଁଠି ଧରାଯାଉ ଅନ୍ୟ କଲେଜରେ ପାଇପାରିଲେନି, ସେ ଆର୍ଟ କଲେଜରେ ଭର୍ତ୍ତି ହେଇଯାଉଛନ୍ତି। ସେଇଟା ଆମକୁ ଦୁଃଖ ଦେଉଛି। ଆମେ ଆଗରୁ ଯେଉଁ ମାନୁଆଲ୍ ନେଉଥିଲୁ,
ସେମାନେ
ଆଜ୍ଞା,
ପିଲାଙ୍କୁ ପରୀକ୍ଷା କରି ନେଉଥିଲୁ, 20ଟା ସିଟ୍କୁ 20ଟା ପିଲା ନେଉଥିଲୁ।
ହଁ,
ଏବେ ଯେଉଁ ଅନଲାଇନ୍ ଗଭର୍ଣ୍ଣମେଣ୍ଟ କରିଦେଲେ,
ମାନେ ସେଇ ଜ୍ଞାନ ଥିବା ପିଲାମାନେ ହିଁ ପାଠ ପଢ଼ିବାଟା ଉଚିତ।
ହଁ, କେତେଜଣ ଆସୁଛନ୍ତି, ଆଉ କେତେଜଣ ପିଲା ଖାଲି ଆର୍ଟ କଲେଜରେ ପଢ଼ିକି ପାସ୍ କରିବା ପାଇଁ ଚାହୁଁଛନ୍ତି। ସେଇଟା ବି ବେଳେବେଳେ ଆମକୁ ଦୁଃଖ ଦେଉଛି।
କଷ୍ଟ ଦେଉଛି।
କିନ୍ତୁ ଏ ଡିଗ୍ରୀ କଲେଜ ହେଲେ ଆଉ ସେସବୁ ନଥିବ
ହୁଁ ହୁଁ
ତ ସେଇଟା ଡିଗ୍ରୀ ହେଇଗଲେ ସେଇଟା ତ ବଳେ ବଳେ ବି ନଥିବ।
ପୁଣି। ହଁ, ସେମାନେ ସବୁ।
ତ +2 ତ ରହିବ ନା?
ଆଜ୍ଞା।
କିନ୍ତୁ ସାର୍, ଏମିତି କେତେବେଳେ ପିଲାମାନେ ପଚାରୁଥିବେ କି ଇଏ ତ ଠିକ୍ ଅଛି, 2 ବର୍ଷ ହେଇଗଲା, ହାୟର ଷ୍ଟଡିଜ୍ ପାଇଁ ସେମାନେ ବାହାରକୁ କେତେବେଳେ ଯିବାକୁ ଚାହୁଁଥିବେ ବା ଅଲଗା କୌଣସି ଟିଚରଙ୍କର ଅଣ୍ଡରରେ କାମ କରିବାକୁ ଚାହୁଁଥିବେ ତାଙ୍କ
ହଁ, ସେଇ ଯେଉଁ ଦୁଃଖଟା ହେଇଥିଲା ଆମର, ମୁଁ କହୁଥିଲି ଆମର ଡିଗ୍ରୀ କଲେଜ ନଥିଲା, ଯେଉଁଟା ଖଲିକୋଟ ଗଭର୍ଣ୍ଣମେଣ୍ଟ।
ସେଇଟା ତ ଗଭର୍ଣ୍ଣମେଣ୍ଟ, ମାନେ ଆମେ ଦେଖିଛୁ ଆଉଟ୍ ଅଫ୍ ଓଡ଼ିଶା ବହୁତ ଲୋକ ଯାଆନ୍ତି ବା ବେଳେବେଳେ ଆଉଟ୍ ଅଫ୍ ଇଣ୍ଡିଆ ବି ବହୁତ ଲୋକ
ହଁ
ହାୟର ଷ୍ଟଡିଜ୍ ପାଇଁ
ଫର୍ the higher studies.
ହଁ, ହାୟର ଷ୍ଟଡ଼ି ପାଇଁକି।
ମାନେ ଯେମିତି ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ଅଣ୍ଡରରେ ବି ବହୁତ ଛୋଟ ଆର୍ଟିଷ୍ଟ ଥାଆନ୍ତି,
ବାସ୍ ବାସ୍ ବାସ୍, କାମ କରନ୍ତି।
ଆସିଷ୍ଟାଣ୍ଟ କରନ୍ତି।
ଆସିଷ୍ଟାଣ୍ଟ ଭାବରେ କରନ୍ତି।
ହଁ, କାମ କରନ୍ତି। ତେଣୁ ପିଲାଙ୍କର ଆମ୍ବିସନ୍ ବହୁତ ଥାଏ, ଆମେ ଓଡ଼ିଶାରୁ ଶାନ୍ତିନିକେତନ ଯିବୁ କି BHU ଯିବୁ, ଏମିତି ବହୁତ ପିଲାଙ୍କର ମୁଁ ଲକ୍ଷ୍ୟ କରିଛି।
ହୁଁ,
କିନ୍ତୁ ହଁ, ଯାଇଛନ୍ତି ପିଲା ସବୁ ଯାଇ ଏବେ ବି ପଢ଼ୁଛନ୍ତି, ଶାନ୍ତିନିକେତନରେ ପଢ଼ୁଛନ୍ତି ପିଲାମାନେ ଆମର ସବୁ ଯାଉଛନ୍ତି, ଯେମିତି ଖଲିକୋଟ ବିକେରେ ପଢ଼ୁଛନ୍ତି, ବାହାରକୁ ବି ଯାଉଛନ୍ତି।
ଯାଇଛନ୍ତି ସାର୍ ଆପଣଙ୍କର ପିଲାମାନେ ସେଇଠି?
ତାପରେ ଅର୍ଥ ବଳ ରହିବା ଦରକାର, ପାରିବାରିକ ସପୋର୍ଟ ରହିବା ଦରକାର।
ସପୋର୍ଟ, ସହଯୋଗ
ଖାଲି ଆର୍ଟିଷ୍ଟର ଜୀବନ ତ ସେ ଯାହା ଚାହିଁବ ଉଡ଼ିଯିବ ଆକାଶରେ, ସେ ତା ବି ନୁହେଁ, ସବୁର ମୂଳରେ କିଛି ରହୁଛି।
ବହୁତ କଷ୍ଟ।
ସୁକାନ୍ତ ନାୟକ ଲେଖୁଛନ୍ତି ନାଲକୋରୁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଏବଂ ଆପଣଙ୍କ କଥା ଶୁଣି ଭାରି ଭଲ ଲାଗୁଛି ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।
ହଉ, ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି ସୁକାନ୍ତ ଭାଇଙ୍କୁ।
ଏବଂ ଏମିତି ଅନେକ ଗୁଡ଼ିଏ ମେସେଜ ମଧ୍ୟ ଆପଣମାନେ ଦେଇପାରିବେ ଏବଂ ଆପଣଙ୍କର ପ୍ରଶ୍ନ ମଧ୍ୟ ରଖିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ସାର୍, ବର୍ତ୍ତମାନ ସାହିତ୍ୟ ସାଧନା ଚାଲିଛି ଏବଂ ସାହିତ୍ୟକୁ କେଉଁଠି ଦେଖୁଛନ୍ତି ଆପଣ?
ଆଜ୍ଞା।
କାରଣ ବର୍ତ୍ତମାନ ବହି ସଂଖ୍ୟା ଅଧିକ, ପାଠକ ସଂଖ୍ୟା କୁଆଡ଼େ କମ୍ ବୋଲି ସମସ୍ତେ କହୁଛନ୍ତି। ବର୍ତ୍ତମାନ ସମ୍ବର୍ଦ୍ଧନାର ସଭା ଅଧିକ, ବହି ଛପା କମ୍, ୟାକୁ ନେଇ କ'ଣ ଦେଖୁଛନ୍ତି ଆପଣ?
ମୁଁ ତ କହିଥିଲି ସାହିତ୍ୟ ଗୋଟେ ଚିରସ୍ରୋତା ନଦୀ, ସିଏ କେତେବେଳେ ଶୁଖିଯାଏନି କି କେତେବେଳେ ମରିଯାଏ ନାହିଁ।
ଆଜ୍ଞା।
ସେ ଯେତେ ଆପଣ କହିଲା ଭଳି ଯେତେବେଳେ 99 ମସିହାରେ ମୁଁ ଜଏନ୍ କରିଥିଲି, ସେତେ ବି ଝଡ଼ଝଞ୍ଜା ଚାଲିଛି, ଆଜି ବି ଝଡ଼ଝଞ୍ଜା ବି ଚାଲୁଛି। ମଣିଷ ସାହିତ୍ୟିକ ସେ ତା'ର କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ସେ ସମସ୍ତ ପରିସ୍ଥିତିକୁ ମୁକାବିଲା କରି କବିତା ଲେଖେ, ଗଳ୍ପ ଲେଖେ, ବହି ବି ପବ୍ଲିଶ କରେ। ତାପରେ ବର୍ତ୍ତମାନ ଯେଉଁ ଆମର ଆସିଗଲା ଟେଲିଫୋନ୍, ଇଏ ସ୍ମାର୍ଟଫୋନ୍ ସବୁ, ତା ଭିତରେ ଇ ସାହିତ୍ୟ ମାଧ୍ୟମରେ, ଇ ମିଡ଼ିଆ ମାଧ୍ୟମରେ ସେ ସାହିତ୍ୟ ପଢ଼ୁଛନ୍ତି। କିନ୍ତୁ ଏଇ ଯେଉଁ ବହି ମୁଁ ଯେମିତି କହୁଥିଲି, ବିବେକାନନ୍ଦ ଲାଇବ୍ରେରୀରେ 2 ଘଣ୍ଟା ବସି ପଢ଼ୁଥିଲି, ବର୍ତ୍ତମାନ ପିଲାମାନଙ୍କ ପରେ ସେତିକି ନେଇ ପକେଟରୁ ମୋବାଇଲ ଦେଖିଲେ, ଗୁଗୁଲ୍ ସର୍ଚ୍ଚ କଲେ, ବିଭିନ୍ନ ପ୍ରକାର କବିତା ପଢ଼ିଲେ, ହଁ, ଫେସବୁକ୍ ଦେଖିଲେ, ୟା ଭିତରେ ସେ ସୀମିତ ହେଇଯାଉଛନ୍ତି। ଆଉ ଗୋଟେ ବହି ଆଣିକି ଲାଇବ୍ରେରୀରୁ ଆଣିକି ପଢ଼ିବାଟା ସେତିକି ପିଲାଙ୍କ ପାଖରେ ଟିକେ ସମୟ ଅଭାବ ରହୁଛି।
ସମୟର ଅଭାବ, କାହିଁକିନା ପିଲାମାନେ ଏତେ ପ୍ରେସରାଇଜ ହେଇଛନ୍ତି।
ଛୋଟ ପିଲାଠାରୁ ଯେତେବେଳେ ବେଗ୍ ପକାଇ ଯାଉଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ହଉ, ଓଡ଼ିଆ ସ୍କୁଲ ହଉ, ତା ପାଖରେ ଏମିତି ସିଲାବସର ଖସଡ଼ା ନଦୀ ହେଇଯାଉଛି ଯେ ସିଏ ଫ୍ରି ପାଇପାରୁନି ତା'ର ସେ ବେଗ୍ ବସ୍ତାନି ଭିତରୁ। ଆଉ କଲେଜ ଲାଇଫ୍ରେ ବି ସେ ଲାଇବ୍ରେରୀ ଯିବାକୁ ଡରୁଛି।
ଓକେ ସାର୍, ଆଉ କୌଣସି କବିତା ମନେ ଅଛି କି ଆପଣଙ୍କର, ଆମ ଦର୍ଶକମାନଙ୍କୁ ଶୁଣାଇ ପାରିବେ କି?
ଶେଷରେ ଶୁଣିବା, ଯିବାର ସମୟ ହେଇଗଲାଣି।
ଯେହେତୁ ଆମେ କାର୍ଯ୍ୟକ୍ରମ ସାରିବାର ସମୟ ଆସିଲାଣି।
ଆଉ ପଦଟିଏ କହିବି।
ଆଜ୍ଞା।
ନିଶ୍ଚୟ।
ଭଲ ପାଇବାର ମହାର୍ଘ୍ୟ ଉତ୍ସଟି ତୁମେ ତ ପାଲଟି ଗଲ, ଲକ୍ଷେ ସ୍ୱର୍ଣ୍ଣଚମ୍ପା ଫୁଲ ମଉଳୁଛି, କିଏ ଦେବ ତାର ମୂଲ, କିଏ ଦେବ ତାର ମୂଲ।
ଆହା, କିଏ ଦେବ ତାର ମୂଲ?
ସାର୍, କୌଣସି ଜିନିଷର ମୂଲ୍ୟ ତ ଦେଇପାରିବୁନି। ଆପଣ ଯେଉଁ ସମୟ ଆମକୁ ଦେଲେ, ଅମୂଲ୍ୟ ସମୟ ଦେଲେ। ତ ଆପଣ ଯେହେତୁ ଆସିଲେ, ରୋଷେଇବାସ ତ ମ୍ୟାଡ଼ାମକୁ କରିବାକୁ ନିଶ୍ଚୟ ଭଲ ଲାଗୁଥିବ। ଆପଣ ରୋଷେଇବାସ କରନ୍ତି ନା ନାହିଁ?
ହଁ, ମୁଁ ରୋଷେଇବାସ ବହୁତ କରେ।
Okay,
ଠିକ୍ ଅଛି, ତାହେଲେ ଆମେ ଆପଣଙ୍କୁ ଦଉଛୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ମ୍ୟାଡ଼ାମକୁ ଆପଣ କରିକି ଖୁଆଇବେ।
ହଉ,
ଆଜ୍ଞା, ଧନ୍ୟବାଦ।
thank you sir,
ବହୁତ ବହୁତ ଧନ୍ୟବାଦ।
ବସିଯାନ୍ତୁ Sir.
thank you sir.
ଆଉ ଆଜ୍ଞା,
ବସନ୍ତୁ ସାର୍। ସାର୍, ଇଏ ହେଉଛି ଅର୍ସିଡ୍ ମସଲା, ଯାହାକି ଅର୍ଗାନିକ୍ ମସଲା, ଏବଂ ଆପଣ ଅର୍ଗାନିକ୍ ଜାଗାରୁ ଆସିଛନ୍ତି, କୋରାପୁଟ, ଯେଉଁଠି ଭଲ ପବନ ପାଉଛନ୍ତି, ଭଲ ଥଣ୍ଡା ପାଉଛନ୍ତି ଏବଂ ସେମିତି ଜାଗାରେ ଆପଣ ଅଛନ୍ତି। ଆଉ ସେମିତି ପଥର ଗୁଡ଼ିକ କଥା କହୁ ଆପଣଙ୍କ ନିହାଣ ମୁନରେ ଆଗାମୀ ଦିନରେ, ଏତିକି ଆଶା ରଖିବୁ। Thank you very much sir, ବହୁତ ବହୁତ ଧନ୍ୟବାଦ ଆସିଥିଲେ ଆପଣ।
ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସେଭେନ୍ ନ୍ୟୁଜ୍, ନ୍ୟୁଜ୍ ସେଭେନକୁ, ସମସ୍ତ ପରିବାରକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ବେସିକାଲି ଜୟପୁର ସମସ୍ତ ଆର୍ଟିଷ୍ଟ ବନ୍ଧୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ନବବର୍ଷ ପାଇଁକି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଧନ୍ୟବାଦ ସାର୍। ତେବେ ଯେଉଁ ଜୟପୁର ନିବାସୀଙ୍କୁ ସାର୍ କଥା କହିଲେନି, ସେଇ ସାର୍ଙ୍କ ବିଷୟରେ ଜଣେଇଥିଲେ ଆମକୁ ବିଜୟ ମହାନ୍ତି ସାର୍, ଯିଏକି ସେଇ କସରଦା ଗ୍ରାମରୁ ବିଲଙ୍ଗ କରନ୍ତି। Thank you sir, ଆପଣ ଏଇଭଳି ଜଣେ ଶିଳ୍ପୀଙ୍କ ବିଷୟରେ ଆମକୁ ଜଣେଇଥିବାରୁ।
ଆପଣମାନେ ବି ଏମିତି ଅନେକ ଶିଳ୍ପୀଙ୍କ କଥା ଜଣେଇ ପାରିବେ, because ଆମର ଚେଷ୍ଟା କି ଏଠି ପ୍ରତ୍ୟେକ ସେଲିବ୍ରିଟି ଆସନ୍ତୁ, ପ୍ରତ୍ୟେକ କ୍ଷେତ୍ରର ସେଲିବ୍ରିଟି ଆସନ୍ତୁ ଆଉ ଆମ ଶୋର ଶୋଭା ମଣ୍ଡନ କରନ୍ତୁ।
ତେବେ ଆଜି ପାଇଁ ସମୟ ହେଇଛି ବିଦାୟ ନେବାର।
ଶେଷ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Have a good day.